ନମସ୍କାର ସାଙ୍ଗମାନେ, ଟେକ୍ନିକାଲ ଅସୀମର MS ward episode ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଏପିସୋଡ଼ ଆମର ଷ୍ଟାର୍ଟ ହେଉଛି। କ୍ଷମା କରିବେ, କିଛି ପର୍ସନାଲ୍ କାମ ପାଇଁ ମୁଁ ରହିଯାଇଥିଲି, ଯେଉଁଥିପାଇଁ କି ୱାନ୍ ମନ୍ଥ ହେବ ଆମର କିଛି ଭିଡ଼ିଓ ଅପଲୋଡ଼ ହେଇନି। ଏ କ୍ଲାସ୍ MS ward ଉପରେ, ଏକ୍ସେଲ୍ ଉପରେ କିଛି କ୍ଲାସ୍ ଅପଲୋଡ଼ ହେଇନି। ତ ଏବେ କଣ୍ଟିନ୍ୟୁ ଅପଲୋଡ଼ ହେବାକୁ ଲାଗିବ। ତ ଆପଣ ଯେମିତି ମଙ୍ଗଳବାର ଆପଣଙ୍କର MS ward ଆଉ ଏକ୍ସେଲ୍ ସୋମବାର ଆସୁଥିଲା, ତ ସେହିପରି ସେମ୍ କଣ୍ଟିନ୍ୟୁ ଆସିବ। ଆପଣ ଫଲୋ କରନ୍ତୁ ଆଉ ଶିଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓରେ ଆମେ କ'ଣ ଶିଖିବା କି ଲାଷ୍ଟ ଭିଡ଼ିଓରେ ଆମେ home tab, insert tab, design tab ସରେଇ ଦେଇଥିଲେ MS ୱାର୍ଡ଼ର। ଆଜି ଆମେ ଲେଆଉଟ୍ ଅପସନ୍ର ବ୍ୟବହାର ଶିଖିବା। ଲେଆଉଟ୍ ଅପସନ୍ରେ ଯେଉଁ ପେଜ୍ ସେଟଅପ୍ ରହୁଛି ଆଉ ପାରାଗ୍ରାଫ ରହୁଛି, ଆରେଞ୍ଜ ରହୁଛି, ତ ଏଇଟା ପରେ ଏସବୁ ଜିନିଷ। ଆଜିର ଭିଡ଼ିଓରେ ଆମେ ପେଜ୍ ସେଟଅପ୍, ଏଇ ପେଜ୍ ସେଟଅପ୍ ଅପସନ୍ର ସମ୍ପୂର୍ଣ୍ଣ ବ୍ୟବହାର ଶିଖିବା। ତ ଯଦି ଆପଣ ଲାଷ୍ଟ ଭିଡ଼ିଓ ସବୁ ଦେଖିନାହାନ୍ତି, ତ କମ୍ପ୍ଲିଟଲି ଦେଖିଦିଅନ୍ତୁ। 12-13ଟା ଏପିସୋଡ଼ ଅଛି, ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ନେକ୍ସଟ ଏଇ ଭିଡ଼ିଓକୁ ଆସନ୍ତୁ, ଆପଣ ଭଲ ଭାବରେ ବୁଝିପାରିବେ। ତ ଏ ଏପିସୋଡ଼ ଯେଉଁ ଷ୍ଟାର୍ଟ ହେଉଛି MS Word Excel 2.0, ଯେଉଁ ସବୁ ଏବେ କ୍ଲାସ୍ ହେଉଛି 2.0 ଭର୍ସନର, ତ ଏଇଟାରେ ପୁରା ଡିଟେଲ୍ସରେ ପ୍ରତ୍ୟେକ ଅପସନ୍ ବିଷୟରେ ସମ୍ପୂର୍ଣ୍ଣ ପୁରା ଡିଟେଲ୍ସରେ ଭଲ ଭାବରେ ବୁଝାଇକି ଆପଣମାନଙ୍କୁ ପାଇଁ ଆସୁଛି, ଯେଉଁଟାକି ଆପଣଙ୍କ ଲାଇଫ୍ରେ କେବେ ବି କିଛି ବି ଜାଗାରେ କେଉଁ ବି ଅପସନ୍ ଦରକାର ପଡ଼ିଲେ ଆପଣ ଯେମିତି ୟୁଜ୍ କରିପାରିବେ, କିଛି ଅସୁବିଧା ହେବନି। ଯେତେବେଳେ ଦରକାର ବି ପଡ଼ିବ, ଆପଣ ରିସର୍ଚ୍ଚ ସର୍ଚ୍ଚ କରିକି ମଧ୍ୟ ଆରାମସେ ପର୍ଟିକୁଲାର ସେଇ ଟପିକ୍ ଉପରେ ଭିଡ଼ିଓ, ମାନେ ଏଇ option page setup, layout, page setup ଉପରେ ଆପଣ ଆସିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ MS Word layout option page setup full tutorial in Odia Technical Aseem ମାରିଦେବେ, ସାଇଟ୍ରେ ଲେଖିଦେବେ ଏତିକି, ତ ଏ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆପଣ ଆରାମସେ ଦେଖିକି ଶିଖିପାରିବେ। ଏବେ ବି ରିସେଣ୍ଟ ଆପଣ ଯଦି ବି ଏଇ ଇନସର୍ଟ ଟ୍ୟାବ୍ ଭିତରେ ପର୍ଟିକୁଲାର ଗୋଟେ ଗୋଟେ ଅପସନ୍କୁ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଇଲୁଷ୍ଟ୍ରେସନ୍, ଏଡ୍ ଇନ୍ ଏସବୁ ବିଷୟରେ, ତ ପର୍ଟିକୁଲାର ଆରି ଉପରେ କେବଳ ସର୍ଚ୍ଚ ମାରନ୍ତୁ, "How to use MS Word add in option in Odia Technical Aseem" ମାରନ୍ତୁ, ଏତିକି ଲେଖିଦିଅନ୍ତୁ, ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ, ଆପଣ ଆରାମସେ ଶିଖିପାରିବେ। ଏକ୍ସେଲରେ ବି ସେମ୍ ଟୁ ସେମ୍ ଜିନିଷ ରହୁଛି। ଓକେ, ତ ଫାଷ୍ଟ ଅପସନ୍ ଦେଖନ୍ତୁ, ମୁଁ ଏଇଠି କିଛି ଅପସନ୍ ନେଇଯାଇଛି, ଲେଖିଦେଇଛି, ଆଗରୁ ହିଁ ନେଇଯାଇଛି, ତ କିଛି ଡାଟା ଏଇଠି ଲେଖିଦେଇଛି। ତ ଫାଷ୍ଟ ଅପସନ୍ ରହିଲା ଆମର ଏଇଠି ମାର୍ଜିନ୍। ତ ମାର୍ଜିନ୍ କ'ଣ କି ଦେଖନ୍ତୁ, ଆମେ କିଛି ବି ଡାଟା ଯଦି ଲେଖିବା, ଫାଷ୍ଟ ଜିନିଷ ମନେ ରଖନ୍ତୁ, ମାର୍ଜିନ୍କୁ ମୁଁ ଯିବା ପୂର୍ବରୁ ଆପଣ ଏଇଠି ଆମର ଯେଉଁ ପେଜ୍ ରହୁଛି, ପେଜ୍ର ମୁଁ ସାଇଜ୍କୁ ନେଇଯାଉଛି। ସାଇଜ୍ ଏଇଠି ଆମର A3 ପେଜ୍ରେ ଆମେ ଏଇଟାକୁ ୟୁଜ୍ କରିବା। ତ ଏଇଠି ମୋ ମାର୍ଜିନ୍ ନ ଯାଇକି ଆମର ପ୍ରଥମେ ଏଇ ସାଇଜ୍ ଅପସନ୍କୁ ଯାଉଛି। ତ ସାଇଜ୍ ଅପସନ୍ କ'ଣ କି ସାଇଜ୍ ଅପସନ୍ ଆମେ ଯେଉଁ ସବୁ ପେପର୍ ଆମେ ୟୁଜ୍ କରୁ, ଯେଉଁ MS ward ଲେଖୁ, ତ ବିଭିନ୍ନ ପ୍ରକାର ପେପର୍ ଆସେ। ଆମର ଯେଉଁ ପେପର୍ ନା, ବହୁତ ପ୍ରକାର ପେପର୍ ଆସେ। A3 page ଆସେ, ଲିଟିଲ୍ ପେଜ୍ ଆସେ, ଆମର ଏଇ ଦେଖନ୍ତୁ A4, A5 page ସବୁ ଆସେ। ତ ସିମ୍ପଲି ଆମେ ଯେଉଁ ପେଜ୍ ଆମେ ୟୁଜ୍ କରୁ, ଆମେ ଯେଉଁଟାକୁ ଆମେ କମ୍ପ୍ୟୁଟରରେ ପ୍ରିଣ୍ଟ ଆଉଟ୍ କାଢ଼ୁ କିମ୍ବା କିଛି ବି ଆମର ଡକୁମେଣ୍ଟସ୍ ବନାଉ, କିଛି ବି ଜିନିଷ କରୁ, ତ ସେଇଟା ଆମର ହେଉଛି ନର୍ମାଲି A4 page ରୁହେ। ଓକେ, ତ A4 page ଆସିବ, ତ ଏହିପରି ଆସିବ, ଏଇ ସାଇଜ୍ର ଆସେ। ଓକେ, ତ A4 କ'ଣ ଆପଣଙ୍କର ଗୋଟେ ସିମ୍ପଲ୍ ଗୋଟେ ଛୋଟ ପେପର୍ ଭିତରେ ହିଁ ଆସିବ, ସିମ୍ପଲ୍ ଯେଉଁଟା ଆମେ ପ୍ରିଣ୍ଟ ଆଉଟ୍ କାଢ଼ୁଛେ, ଯେଉଁ ସାଇଜ୍ ଆସୁଛି ନା ସେଇଟା। କିନ୍ତୁ A5 ଯେଉଁ ରହୁଛି କିମ୍ବା A3 ଆମକୁ ଏକ୍ସେଲରେ ମିଳେ, ତ A3 ଯେଉଁଟା ବହୁତ ବଡ଼ ରହେ, ବହୁତ ବଡ଼ ସାଇଜ୍ର ପେପର୍ ଆସେ, ତ ତା ଦେହରେ ଆମକୁ ବହୁତ ସାରା ଡାଟା ଆସିପାରିବ, ଯେଉଁଟାକି ଆମେ ଧର କିଛି ଅଟୋ କାର୍ଡ଼ର କିଛି ଡକୁମେଣ୍ଟସ୍ ଆମେ ଯଦି ପ୍ରିଣ୍ଟ ଆଉଟ୍ କରିବାକୁ ଚାହିଁବା, ଏକ୍ସେଲ୍ ବନା ହେଇଥିବ କିମ୍ବା ଏଇ MS ୱାର୍ଡ଼ରେ ପାୱାର ପଏଣ୍ଟ କିଛି ବନା ହେଇଥିବ, ଯଦି ତାକୁ ଆମେ ଯଦି ପ୍ରିଣ୍ଟ ଆଉଟ୍ କରିବାକୁ ଚାହିଁବା, ତ ଅଟୋ କାର୍ଡ଼ ହଉ କିମ୍ବା ଅଲଗା ଅଲଗା କିଛି ବଡ଼ ଡକୁମେଣ୍ଟ, ବଡ଼ ଫାଇଲ୍ର, ତ ସେଇଟା ବଡ଼ ପେପରରେ ଆସିବ ଗୋଟେ। ତ A4 ଯେଉଁଟା ଆମକୁ ସିମ୍ପଲ୍ ଆମେ ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ୁଛେ ନା, ସେମ୍ ସେଇ ପେଜ୍। ତ ସିମ୍ପଲି ଆପଣ ଏଇଠି ସାଇଜ୍ ଆପଣଙ୍କର ହିସାବରେ ନେଇପାରିବେ। ନେକ୍ସଟ ଏଠି ବିଭିନ୍ନ ପ୍ରକାରର ଅଛି, ଲେଟର୍ ଟାଇପ୍ର ଅଛି, ତ ଏଇପରି ବହୁତ ସାରା ଅପସନ୍ ଅଛି। ତ ଆପଣ ଯଦି ଚାହିଁବେ, ଏଇଠି ଆପଣଙ୍କର ହିସାବରେ ନେଇପାରିବେ। ତ ନର୍ମାଲି ଆମର A4 size ଆପଣ ରଖନ୍ତୁ। ତ A4 ରଖିଦେଲା ପରେ ସିମ୍ପଲ୍ ଏଇପରି ଇଣ୍ଟରଫେସ୍ ଆପଣଙ୍କୁ ପଳେଇ ଆସିବ। ତ ଚାଲନ୍ତୁ, ଏବେ ସାଇଜ୍ ଅପସନ୍ ସରିଲେ ପେଜ୍ ସେଟଅପ୍ର, ନେକ୍ସଟ ମାର୍ଜିନ୍ ଅପସନ୍ ଉପରକୁ ଯିବା। ପ୍ରଥମ ଅପସନ୍ ଯେଉଁ ରହୁଛି, ପ୍ରଥମ ଅପସନ୍ ଯେତେବେଳେ ମୁଁ ଏଇଠି କ୍ଲିକ୍ କରୁଛି, ତ ଏଇଠି ଆମକୁ ବହୁତ ସାରା ଅପସନ୍ ମିଳୁଛି। ତ ମାର୍ଜିନ୍ କ'ଣ କି ଏଇ ଯେଉଁ ପେଜ୍ ଆମେ ଦେଖୁଛେ, ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ସବୁ ଅପସନ୍ ଦେଖୁଛନ୍ତି ନା, ଏଇ ଯେଉଁ ସାଇଡ଼୍ରେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ହେଇକି ଦେଖାଯାଉଛି ଏଇଟା, ଓକେ, ଏଇ ଯେଉଁ ସାଇଡ଼୍ରେ, ଏ ଉପର ତଳ ଏଇ ସାଇଡ଼୍ ସବୁ, ତ ଯେଉଁ ଗେପ୍ ରହୁଛି, ଏଇଟା ହେଉଛି ମାର୍ଜିନ୍। ଆମେ ଏକ୍ଜାମ୍ରେ ଯେଉଁ ପେପର୍ ଲେଖୁ, ପେପରରେ ମାର୍ଜିନ୍ ଦେଉ କି ନାହିଁ, ମନେ ଅଛି? ତ ସେମ୍ ଟୁ ସେମ୍ ସେଇ ଜିନିଷ। ତ ମାର୍ଜିନ୍ ଆପଣ କେତିକି ରଖିବେ, ତ ତା ପାଇଁ ଆପଣ ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ମାର୍ଜିନ୍ ଅଛି। ତ ଏଇଟା ଯଦି ଦେଖିବେ, ଏଇପରି ଆସିବ ଆପଣ ସିମ୍ପଲ୍। ଓକେ, ତ ମାର୍ଜିନ୍ ଆପଣ କେଉଁ ଭଳିଆ ଦରକାର ହେଉଛି, ଲାଷ୍ଟ କଷ୍ଟମ୍ ସେଟିଂ ରହୁଛି, ନର୍ମାଲ୍ ସେଟିଂ ରହୁଛି, ନେକ୍ସଟ ନ୍ୟାରୋ ରହୁଛି। ଓକେ, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ହିସାବରେ ମାର୍ଜିନ୍ ୟୁଜ୍ କରିବେ। ନେକ୍ସଟ ଆପଣ କଷ୍ଟମ୍ ମାର୍ଜିନ୍ ଉପରେ ଯାଇକି ମଧ୍ୟ ଏଇଠି ଆପଣଙ୍କର ମାର୍ଜିନ୍ ଯେତିକି ହିସାବ ଦରକାର ହେଉଛି, ଯେଉଁଟା ହିସାବ ଦରକାର ହେଉଛି, ସେଇ ହିସାବରେ ଲେଖିକି ମଧ୍ୟ ମାର୍ଜିନ୍ ସେଟଅପ୍ ଏଇଠି କରିପାରିବେ। ଓକେ, ବୁଝିପାରିଲେ? ନେକ୍ସଟ ଯଦି ଆପଣଙ୍କର ଦେଖନ୍ତୁ, ମୁଁ ଏଇଠି ଆପଣ ଆଉ ଗୋଟେ ଦେଖେଇ ଦେଉଛି, ମାର୍ଜିନ୍ ଅପସନ୍କୁ କାଢ଼ିକି ଏଇଠି ଦେଖନ୍ତୁ, ନ୍ୟାରୋ ଅପସନ୍କୁ ନେଇକି ଏ ମାର୍ଜିନ୍କୁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇପରି ସିମ୍ପଲ୍ ଆପଣଙ୍କର ଏଇପରି ମାର୍ଜିନ୍ ଗୋଟେ ପଳେଇ ଆସୁଛି। ତ ନ୍ୟାରୋ ଅପସନ୍ ନେଲେ ଏଇପରି କମ୍ କମ୍ ଆସୁଛି। ତ ନେକ୍ସଟ ମୁଁ ଏଇଠି ମାର୍ଜିନ୍ ଅପସନ୍, ଆମକୁ ଏଇଠି କଷ୍ଟମ୍ ମାର୍ଜିନ୍ ଉପରକୁ ଗଲା ପରେ ଗିଟର ପୋଜିସନ୍ ରହୁଛି, ଆଉ ଗୋଟେ ଲେଫ୍ଟ ଏଇଠି ରହୁଛି, ଓକେ, ନେକ୍ସଟ ଟପ୍ ରହୁଛି। ତ ଆ ମାନେ କ'ଣ କି ଧର ମୁଁ ଆପଣ ଧର ଏଇଠି ମୁଁ ଧର ଏଇ ଯେଉଁ ଆମର ଧର ଏଇଟା କିଛି ପେପର ଆମେ ନେଇଛେ, ଓକେ। ତ କିଛି ପେପର ଆମେ ଧର ନର୍ମାଲି ଡକ୍ୟୁମେଣ୍ଟସ୍ କିଛି ବନେଇଛେ, କିଛି ରେକର୍ଡ଼ ଆମେ ବନେଇଛେ। ତ ଆମର ଯେଉଁ କିଛି ପ୍ରୋଜେକ୍ଟ ବନେଇଲେ ଦେଖିବେ ଏଇ ସାଇଡ଼୍ରେ ଯେଉଁ ଲେଫ୍ଟ ସାଇଡ଼୍ରେ ରହୁଛି, ତ ଲେଫ୍ଟ ସାଇଡ଼୍ରେ ଆମେ ଫ୍ଲିପ୍ କରିବା ପାଇଁ କିଛି ପେଜ୍ କଣା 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 କରାହେଇଥାଏ, ବେଣ୍ଡିଂ କରିବା ପାଇଁ କଣା କଣା ଦିଆହେଇଥାଏ କିମ୍ବା ଆକୁ ଫାଇଲ୍ରେ ପୁରିବା ପାଇଁ ରଖାହେଇଥାଏ। ତ ଅଧା ପେପର ପଳାଏ ସେଇଠୁ, ତ ଏଇଟା ଦେଖାଯାଏ ନା। ଯଦି ଆମେ ସେଇଠି ଗ୍ୟାପ୍ କିଛି ଦେବା ପାଇଁ ଚାହୁଁଛେ କିଛି ଛାଡ଼ିକି, ତ ସେ ଜାଗାରେ ଆମକୁ ଏଇଠି ଗ୍ରିଡ୍ ଅପସନ୍ଟା ୟୁଜ୍ ହୁଏ। ତ ନର୍ମାଲି ମୁଁ ଏଇଠି ଯେଉଁ 0 ଅଛି, 0 ଜାଗାରେ ମୁଁ ଏଇଠି 3 ଲେଖିଦେଉଛି। ଓକେ, 3 ଲେଖିଦେଇକି ଏଣ୍ଟର କରିଦେଉଛି। ଓକେ, ଦେଖନ୍ତୁ ଏଇଠି ଏତିକି ଗ୍ୟାପ୍ ପଳେଇ ଆସିଲା। ତ 3 ସେମି ଗ୍ୟାପ୍ ପଳେଇ ଆସୁଛି, ମାର୍ଜିନ୍ଠୁ ନେଇକି 3 ସେମି ଗ୍ୟାପ୍ ଆସୁଛି। ତ ଆପଣ ହିସାବରେ ଆପଣ ଡିପେଣ୍ଡ କରିପାରିବେ। ତ ଏଇଟା ଦ୍ୱାରା କ'ଣ ହେବ କି ଆମର ଯେଉଁ ଡକୁମେଣ୍ଟ ରହିଲା, ଧର ଏଇଠି ବି କଣା କଣା ହେଲେ ମଧ୍ୟ ସାଇଡ଼୍ରେ ଆମର ଏ ଯେଉଁ ସାଇଡ଼୍ରେ କଣା କଣା ହେଲେ ବି ଆମର କେଉଁ କିଛି ଅସୁବିଧା ହେବନି, ଆମର ଡାଟା କିଛି ଆମର ଯାହା ଫାଇଲ୍ରେ ଲେଖା ହେଇଥିବ ସେଗୁଡ଼ା କିଛି ଯିବନି। ଓକେ, ବୁଝିପାରୁଛନ୍ତି ନା? ସିମ୍ପଲ୍ ଫଣ୍ଡାମେଣ୍ଟାଲ କିଛି ନାହିଁ, ବହୁତ ଆରାମସେ ବିନ୍ଦାସ ହେଇକି ଦେଖିବେ। ଟେକ୍ନିକାଲ ଅସୀମ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଜାଣିଛନ୍ତି ଆପଣ କେମିତି ଆପଣଙ୍କୁ ମିଳିବ। ତ ଆପଣ ଯାହା ଭିଡ଼ିଓ ଦେଖି ଆରାମସେ ଶିଖିପାରିବେ, କିଛି ଟେନସନ୍ ନେବାର ନାହିଁ, ବିନ୍ଦାସ ହେଇକି ଦେଖନ୍ତୁ ଆରାମସେ କୁଲଲି। ଓକେ, ତ ଚାଲନ୍ତୁ ନେକ୍ସଟ କଷ୍ଟମ୍ ଅପସନ୍ରେ ଏଇଟା ଆମର କରିଦେଲେ। ନେକ୍ସଟ ଏଇଟା ସବୁ ରହୁଛି, ଆଗକୁ ଆଗକୁ ଆମେ ଶିଖିପାରିବା। ମୁଁ ଏଇଠି ଆପଣଙ୍କୁ ପ୍ରିଭ୍ୟୁରେ ମଧ୍ୟ ଦେଖାଇ ଦେଉଛି, ଦେଖନ୍ତୁ କେମିତି ଆସିବ। ଓକେ, ଟପ୍ରେ ଯଦି ଆପଣ ଏଇ ଜିନିଷକୁ ୟୁଜ୍ କରିବାକୁ ଚାହିଁବେ, ଟପ୍ରେ ଆପଣଙ୍କ ଏହିପରି ଗ୍ୟାପ୍ ଆସିବ। ଟପ୍ରେ ମୁଁ କରିଦେଲେ ଦେଖନ୍ତୁ ଉପରୁ ଆପଣଙ୍କୁ ଗ୍ୟାପ୍ ଆସିବ। ଧର ଉପରେ ଆମେ କ'ଣ କରିଥିବା, ତ ଏଇ ଜିନିଷକୁ ଆସିବ। Next complete margin option. Next option ରହୁଛି ଆମର ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ କ'ଣ କି ଓରିଏଣ୍ଟେସନ୍ ଭିତରେ ଆମର ଦୁଇ ଟାଇପ୍ର ପେପର୍ ଆସେ। ଗୋଟେ ହେଉଛି ଆମର ଦେଖନ୍ତୁ ଏଇଠି ଗୋଟେ ହେଉଛି ପୋର୍ଟ୍ରେଟ୍ ଟାଇପ୍ର ଆସେ, ଆଉ ଗୋଟେ ହେଉଛି ଲ୍ୟାଣ୍ଡସ୍କେପ୍ ଟାଇପ୍ର ଆସେ। ତ ପୋର୍ଟ୍ରେଟ୍ ଯେଉଁଟା କି ସିମ୍ପଲ୍ ମୁଁ ଏଇଠି ଜୁମ୍ ଆଉଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। କଣ୍ଟ୍ରୋଲ୍ ଦବିକି ମାଉସ୍ର ସ୍କ୍ରଲ୍କୁ ଯେତେବେଳେ ମୁଁ କମ୍ କମ୍ କରୁଛି, ତାପରେ ଆପଣ ବୁଝିପାରୁଥିବେ କି ମାନେ ଧୀରେ ଧୀରେ ଜୁମ୍ କମ୍ ହୁଏ, ବଢ଼େଇଲେ ସ୍କ୍ରଲ୍କୁ ଉପରକୁ ନେଲେ ସେଇଟା ଜୁମ୍ ଇନ୍ ହେବ। ତୁମେ ଏଇ ତଳେ ବି ଚାହିଁଲେ ଏଇ ଜିନିଷ ତଳେ ଜୁମ୍ ଇନ୍ ଆଉଟ୍ ଏଇଟା ଏଇ ଯେଉଁ ମାଉସ୍ ରହୁଛି ଏଇଠି ବି ଆପଣ କରିପାରିବେ। ଓକେ, ତ ମୁଁ ସେଇଟା କଲି। ତ ପେପର୍ ଆମର ଚାରିଟା ମୁଁ ପେପର୍ ନେଇଛି, ଟୋଟାଲି ଚାରିଟା ସିଟ୍ ନେଇଛି। ତ ପେଜ୍ ଆମର ଚାରିଟା ପେଜ୍ ଅଛି ସେ MS ward ଭିତରେ, ତ ସେଇ ଲାଗି ଚାରିଟା ପେଜ୍ ଏଇଟା ଆସିଲା। ମୁଁ ଅଧିକ ନେବା ଚାହିଁଲେ ନେଇପାରିବି। ଓକେ, ନେକ୍ସଟ ଓରିଏଣ୍ଟେସନ୍ ଅପସନ୍ ଭିତରୁ ଯାଉଛି। ଓରିଏଣ୍ଟେସନ୍ ଅପସନ୍ରେ ଏଇଟା ଯେଉଁ ଅଛି ଆମର ଏଇଠି ପୋର୍ଟ୍ରେଟ୍ ଅପସନ୍ ଅଛି। ନେକ୍ସଟ ହେଉଛି ଲ୍ୟାଣ୍ଡସ୍କେପ୍ କରିଦେବି। ଲ୍ୟାଣ୍ଡସ୍କେପ୍ କରିଦେବେ, ଦେଖନ୍ତୁ ଆପଣ କେମିତି ପଳେଇ ଆସିଲା ପେପର୍ ଆମର ବୁଲିଗଲା, ବୁଲା ହିସାବ ଲେଖା ହେବ। ମାନେ ଆପଣ ଯେଉଁ ଏକ୍ଜାମ୍ରେ ଯେଉଁ ପେପର୍ ଲେଖୁଛନ୍ତି ସେ ପେପର୍ କେମିତି ଲେଖୁଛନ୍ତି, ସିଧା ସିଧା ଲେଖୁଛନ୍ତି, ତାକୁ ବୁଲେଇକି ଲେଖିବେ, ଯେଉଁ ପଟେ ମାର୍ଜିନ୍ ରହୁଛି ମାର୍ଜିନ୍ଟା ଉପରୁ ରହିବ, ତଳ ରହିବ, ବାସ୍ ସେଇଭଳିଆ ଜିନିଷ। ଆଉ କ'ଣ ସିମ୍ପଲ୍ ଫଣ୍ଡାମେଣ୍ଟାଲ କିଛି ଇଜି ଜିନିଷ। ମାଇଣ୍ଡକୁ ପୁରା କୁଲଲି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଆରାମସେ ସବୁ ଜିନିଷ ବୁଝିପାରିବେ। ଏକ୍ସେଲ୍ ଫେକ୍ସେଲ୍ ଆଉ ଥରେ କରି ବୁଝିବ, ସବୁ ଜିନିଷ ମନେ ରହିଯିବ। ଟ୍ରାଏ ଥରେ ପ୍ରାକ୍ଟିକାଲ୍ କରିବେ। ଆଉ ଯଦି ବି ଆପଣ ଭୁଲି ଯାଉଛନ୍ତି, ବହୁତ ଜଣ ଲେଖୁଛନ୍ତି ସାର୍ ଆମେ ଯେଉଁ ଡାଟା ଆପଣ ମୋତେ ବତାଉଛନ୍ତି କିଛି ଶିଖୁଛୁ ଆମେ, ତ ଏଇ ଜିନିଷ ଗୁଡ଼ା ଆମେ ପରେ ଆମେ ଭୁଲି ଯାଉଛୁ, କ'ଣ କରିବୁ? କିଛି ଅସୁବିଧା ନାହିଁ, ଭୁଲିଗଲେ କିଛି ନାହିଁ। ପ୍ରାକ୍ଟିକାଲ୍ ଯେତେବେଳେ ପୁଣି ଆଉଥରେ ଭୁଲିଯିବେ, ଆସିବେ ପୁଣି ସର୍ଚ୍ଚ ମାରିବେ, ସର୍ଚ୍ଚ ମାରି ଆଉଥରେ ଦେଖିଦେବେ ପର୍ଟିକୁଲାର କେଉଁ ଜିନିଷ ଭୁଲିଗଲେ ଆପଣ। ଏଇ ପେଜ୍ ସେଟଅପ୍ ଅପସନ୍ ଆପଣ ଭୁଲିଗଲେ, MS Word page setup option ଭୁଲିଗଲେ, ତ ଆସିବେ ୟୁଟ୍ୟୁବକୁ ଆସିକି ସର୍ଚ୍ଚ ମାରିବେ how to use page setup option in layout tab in Odia. Technical Asim ଲେଖିବାକୁ ଜମା ବି ଭୁଲିବେନି। ତାହେଲେ ସାଇଡ଼୍ରେ ଟେକ୍ନିକାଲ ଅସୀମ ଲେଖିବେ, #ଟେକ୍ନିକାଲଅସୀମ ଲେଖିଦେବେ, ତ ଆପଣଙ୍କୁ ଏ ଭିଡ଼ିଓ ମିଳିଯିବ, ଆପଣ ଦେଖି ଶିଖିଯିବେ ଆରାମସେ। ସିମ୍ପଲ୍ ଫଣ୍ଡାମେଣ୍ଟାଲ। ଓକେ, ତ ଚାଲନ୍ତୁ ସିମ୍ପଲ୍ ଏଇପରି ଆସିଲା, ଏଇପରି ପୋର୍ଟ୍ରେଟ୍ ମୋଡ଼ ଆସିଲା। ତ ଆ ଦେହରେ କ'ଣ କି ଦେଖନ୍ତୁ ମୁଁ ଜୁମ୍ କରିଦେଉଛି, ଆପଣ ବୁଝିପାରିବେ। ଓକେ, ଏଇପରି ହେଲା। ତ ଆ ଦେହରେ ଫାଇଦା କ'ଣ କି ଧର ମୁଁ ଏବେ କିଛି ଡାଟା ଲେଖିଲି, ଦେଖନ୍ତୁ ମୁଁ ଧର ଏଇଠି କିଛି ଡାଟା ଲେଖୁଛି, ତ ସିମ୍ପଲ୍ ମୁଁ ଲାଷ୍ଟ ପେଜ୍କୁ ପଳାଉଛି, ଲାଷ୍ଟ ପେଜ୍ ଲେଖୁଛି। ଧର ମୁଁ ଏଇଠି ଯାଉଛି ଆଉ ଗୋଟେ, ଓକେ, ନୂଆ ପେଜ୍ ଗୋଟେ ପଳାଇଲି। ଓକେ, ତ ଏଇଠି ମୁଁ କିଛି ଗୋଟେ ଡାଟା ଲେଖିଲି। ଧର ଏଇଠି ମୁଁ ଲେଖୁଛି SUB subs SCRIB subscribe, subscribe ଲେଖିଲି। ସବସ୍କ୍ରାଇବ୍କୁ ଲେଖି ମୁଁ ଟିକେ ବଡ଼ କରିଦେଉଛି। ଓକେ, ହୋମ୍ ଟ୍ୟାବ୍ ଭିତରେ ଯାଉଛି, ଆଉ ସାଇଜ୍ ମୁଁ ବଡ଼ କରିଦେଉଛି। ଓକେ, ତ ଏଇପରି ବଡ଼ କରିଦେଲି। ତ ବଡ଼ କରିଦେଲି, ଆଗକୁ ସେଣ୍ଟରକୁ ନେଇଯାଉଛି। ଓକେ, ସେଣ୍ଟର ରହିଲା। ତ ଏଇଠି ବି ତଳେ ମୁଁ କିଛି ଲେଖିବା ପାଇଁ ଚାହିଁବି ଡାଟା, ତ ଏଇଠି ତଳେ ଯଦି ଲେଖିବା ପାଇଁ ଚାହିଁବି ତ ଆରାମସେ ମୁଁ ଲେଖିପାରିବି। ଓକେ, ତ ମୁଁ ଏଇ ଗୋଟେ କିଛି ପ୍ରିଣ୍ଟ ଫ୍ରିଣ୍ଟ କାଢ଼ିବା ପାଇଁ କିମ୍ବା ଲ୍ୟାଣ୍ଡସ୍କେପ୍ରେ ଆମେ ଯଦି କିଛି ୟୁଜ୍ କରିବା ପାଇଁ, ଏସବୁ ନର୍ମାଲ୍ ଜିନିଷ ଅଛି, ଆପଣ ବୁଝିପାରିବେ ଲ୍ୟାଣ୍ଡସ୍କେପ୍ରେ ଆମେ କାହିଁ ୟୁଜ୍ କରୁ। ପେପରରେ କିଛି ଡାଇଗ୍ରାମ୍ ଆଉ ଦେବାକୁ ଚାହିଁବେ, କେତେବେଳେ କାହାର କେଉଁ ଭଳିଆ ଦରକାର ହେଉଛି ପେପରରେ କିଛି ଲେଖିବା ପାଇଁ, ସିମ୍ପଲ୍ ଫଣ୍ଡାମେଣ୍ଟାଲ, ଆଉ କିଛି ନୁହଁ। ଓକେ ନା, ସିମ୍ପଲ୍ ଜିନିଷ। ଲ୍ୟାଣ୍ଡସ୍କେପ୍ ଆପଣ ଅପସନ୍ ବୁଝିପାରିଲେ, ଲ୍ୟାଣ୍ଡସ୍କେପ୍ ଆଉ ଓରିଏଣ୍ଟେସନ୍ ଅପସନ୍ର। ଓକେ, ନେକ୍ସଟ ଅପସନ୍ ରହୁଛି ଆମର ସାଇଜ୍। ସାଇଜ୍ ତ ମୁଁ ଆପଣଙ୍କୁ କହିଦେଲି, ପେପରର ସାଇଜ୍ ଯେଉଁ ଆସୁଛି ବିଭିନ୍ନ ପ୍ରକାର ସାଇଜ୍ ଆସୁଛି, ତ କେଉଁ ସାଇଜ୍ ଆପଣ ୟୁଜ୍ କରିବେ, ଲେଟର୍ ସାଇଜ୍ ନେବେ, ଲେଟର୍ ଭଳିଆ ଆସିବ। ଓକେ, ନେକ୍ସଟ ଆପଣ A4 size ନେବେ, A4 size ଆସିବ। A5 ନେବେ, A5 ଆହୁରି ଛୋଟ ଆସୁଛି ପେପର। ତ ପ୍ରିଣ୍ଟ ଯେତେବେଳେ କାଢ଼ିବେ ଏଇଠି ଜଣାପଡ଼ିବନି, କିନ୍ତୁ ପ୍ରିଣ୍ଟ ଯେତେବେଳେ କାଢ଼ିବେ ପୁରା ଛୋଟରେ ପ୍ରିଣ୍ଟ ଆସିବ ଆପଣଙ୍କର, ବଡ଼ ପେପରରେ ଛୋଟ ଅଳ୍ପ ଇଏରେ ପ୍ରିଣ୍ଟ ଆସିବ। ତ ସେଇ ଲାଗି ମନେ ରଖନ୍ତୁ, ଯେତେବେଳେ ପ୍ରିଣ୍ଟ କରିବେ ଆପଣ A4 size paper ରଖି ପ୍ରିଣ୍ଟ କରିବେ। ତ ଆମର ଯେଉଁ ପ୍ରିଣ୍ଟ ସାଇଜ୍ ହେଉଛି A4। Okay, ମନେ ରଖନ୍ତୁ ପ୍ରିଣ୍ଟ ଯେଉଁ କରୁଛେ ଆମେ ନର୍ମାଲ୍ ଯେତିକି ବେସିକ୍ ପ୍ରିଣ୍ଟର ରହୁଛି ନର୍ମାଲ୍ କମ୍ପ୍ୟୁଟର ଯେତିକି, ତା ଦେହରେ ହେଉଛି A4 size ଛୋଟ ପ୍ରିଣ୍ଟର ଯେଉଁ ରହୁଛି। ଆଉ ବାକି ବହୁତ ବଡ଼ ବଡ଼ ଜେରକ୍ସ ମେସିନ୍ ଯେଉଁ ଥାଏ ବଡ଼ ବଡ଼, ତା ଦେହରେ ଆମେ A3 ପେଜ୍ର ପ୍ରିଣ୍ଟ କାଢ଼ିପାରିବା। ଓକେ, ମୁଁ ଟିକେ ଉପରକୁ ପଳାଏ। ଓକେ, ନେକ୍ସଟ ଅପସନ୍, ତ ଏଇଠି ଉପରେ ଗ୍ୟାପ୍ ପଳାଇ ଆସିଛି ମୋର, ତ ଗ୍ୟାପ୍ ମୁଁ ଦେବାକୁ ଚାହୁଁନି, ତ ସିମ୍ପଲ୍ ଏଇଠି କଷ୍ଟମ୍ ଅପସନ୍କୁ ଯାଉଛି। ନେକ୍ସଟ ଏଇ ଯାକୁ ହଟେଇ ଦେଉଛି, 0 କରିଦେଉଛି, ଏଣ୍ଟର।
ଓକେ, କ'ଣ ହେଇଥିଲା ମନେ ଅଛି ତ? ଉପରେ ଆମେ ଯେଉଁ ଗ୍ୟାପ୍ ଥିଲା ତାକୁ ହଟେଇଦେଲି। ନେକ୍ସଟ ଅପସନ୍ ରହୁଛି ଆମର କଲମ୍ସ ଅପସନ୍। ଏଇଟା ଭାରି ଇଣ୍ଟରେଷ୍ଟିଂ ଜିନିଷଟା। ଓକେ, ୱାନ୍ କଲମ୍ ମାନେ ଆମର ଏଇ ଯେଉଁ ଡାଟା ସବୁ ଅଛି ଗୋଟେ କଲମ୍ ହିସାବରେ ଅଛି। ମାନେ କଲମ୍ ଏକ୍ସେଲରେ ଯେଉଁ ଆପଣ ପଢ଼ୁଥିବେ କଲମ୍, ଆଉ ଆମର ରହୁଛି ଯେଉଁ କଲମ୍ ରହୁଛି, ଆଉ ରହୁଛି କ'ଣଟା ସେଇଟା ରହୁଛି, ଆଉ ଗୋଟେ ଆମର ର, ମୁଁ ବି ଭୁଲି ଯାଉଛି, କଲମ୍ ଆଉ ର ରହୁଛି। ତ କଲମ୍ ମାନେ କ'ଣ? ସିଧା ଖୁଣ୍ଟ ଭଳିଆ ଯେଉଁ ଏଇଠି ଅଛି, ସିଧା ସିଧା ଏମିତି ଉପରକୁ ଉପରକୁ ଅଛି, ତ କେତେଟା ହିସାବରେ ରହିବ, ତ ସେଇ ଜିନିଷ ଏଇଟା ସିମ୍ପଲ୍। ତ ଏଇଠି କଲମ୍ ଅପସନ୍କୁ ଯାଇକି ଆପଣ ଟୁ କଲମ୍ ନେବାକୁ ଚାହିଁଲେ ଦୁଇଟା କଲମ୍ରେ ଅଛି। ଆମର ଯେଉଁ ଡାଟା ରହୁଛି ସବୁ ଲେଖା ହେଇଛି ଏଇଠି ଦୁଇଟା କଲମ୍ ହିସାବରେ। ଯେଉଁ ବହିରେ ଆମେ ପଢ଼ୁଥିବେ ମନେ ଅଛି ଆପଣ ଯେଉଁ ବହି ହେରିକା ପଢ଼ୁଥିବେ। ତ କଣ୍ଟ୍ରୋଲ ଆର୍ କରିକି ମୁଁ ସମସ୍ତଙ୍କୁ ବୋଲ୍ଡ କରିଦେଉଛି। ବୋଲ୍ଡ କଲେ ଆପଣ ଭଲରେ ବୁଝିପାରିବେ। ଓକେ, ତ କଲମ ଦେଖନ୍ତୁ, ଆପଣ ଯେଉଁ ଲେଖୁଛନ୍ତି, ଆମର ଯେଉଁ ଡାଟା ଲେଖା ହୁଏ, ତ ଦୁଇଟା କଲମରେ। ଏମିତି ନାହିଁ ଯେ ଆପଣ ସରିଯିବ, ନାହିଁ। ପେଜ୍ ଯେମିତି ପାରାଗ୍ରାଫ ପାରାଗ୍ରାଫ ପାଇଁ ଅଛି ଆପଣଙ୍କର, ଗୋଟେ ଦୁଇଟା ପାରାଗ୍ରାଫ ଏଇ କଲମରେ ହେଇଗଲା, ସରିଲା, ତା ନେକ୍ସଟ ପାରାଗ୍ରାଫଠୁ ଏଇଠୁ ଷ୍ଟାର୍ଟ ହେବ, ଯେମିତି ବହିରେ ଥାଏ ସିମ୍ପଲ୍ ସେହିପରି ଜିନିଷ। ଆପଣ ଦୁଇଟା କଲମ ରଖିବାକୁ ଚାହିଁଲେ ଦୁଇଟା କଲମ ରଖିପାରିବେ, ତିନିଟା କଲମ ରଖିବାକୁ ଚାହିଁଲେ ତିନିଟା କଲମ ରଖିପାରିବେ। ଏଇଠି ବହୁତ ପ୍ରକାର ଟାଇପ୍ର ଅଛି। ଓକେ, ନେକ୍ସଟ ଆପଣ ଲେଫ୍ଟ ସାଇଡ଼୍ ବଡ଼ ରଖିବେ, ଛୋଟ ରଖିବେ, ରାଇଟ୍ ସାଇଡ଼୍ ବଡ଼ ରଖିବେ, ତ ସେହିପରି କଲମ ଆମେ ରଖିବାକୁ ଚାହିଁବେ ତ ସେହିପରି ବି ରଖିପାରିବେ। ବିଭିନ୍ନ ପ୍ରକାର ଆପଣଙ୍କର ଅଛି ଏଠି, ରାଇଟ୍ରୁ ବଡ଼ ଛୋଟ ରଖିବାକୁ ଚାହିଁବେ ତ ଏମିତି ବି କଲମ ୟୁଜ୍ କରିପାରିବେ। ଓକେ, ତ କଲମ ସିମ୍ପଲ୍ ଜିନିଷ, ଦୁଇଟା ତିନିଟା କଲମ ହିସାବରେ ଆମେ ଯଦି ଡାଟା କିଛି ଲେଖିବାକୁ ଚାହୁଁଛେ, କିଛି ପ୍ରୋଗ୍ରାମ୍ ବନାଇବାକୁ ଚାହୁଁଛେ, ତ ବନେଇ ପାରିବା। ଏଇଠି ମୋର୍ କଲମ ଉପରେ ଯାଇକି ଆମର ପର୍ଟିକୁଲାର ଏଇଠି ଆପଣ ଦେଖନ୍ତୁ ବିଭିନ୍ନ ରାଇଟ୍ ଅଛି, ଅପସନ୍ ଅଛି। ଆପଣ ଏଇଠି ନମ୍ବର ଅଫ୍ କଲମ ଦେଇକି ଧର ଏଇଠି 5 ଲେଖିଦେଉଛି। ଓକେ, 5 ଲଗେଇକି ମୁଁ ଏଇଠି ଯଦି ଓକେ କରିଦେବି ତ ମୋର ଏଇଠି 5ଟା କଲମ ପଳେଇ ଆସିବ। ଓକେ ନା, ସିମ୍ପଲ୍ ମୋର୍ କଲମ। ତ ଏଇଠି ଆପଣ ହିସାବରେ ଆପଣ ଦେଇପାରିବେ। ଏଇଠି ଲାଇନ୍ ବିଟୱିନ୍, ତ ଲାଇନ୍ ବିଟୱିନ୍ ଯଦି ଅପସନ୍ ୟୁଜ୍ କରିବେ ତ ଲାଇନ୍ ଆପଣଙ୍କର ଯେଉଁ ରହୁଛି ଲାଇନ୍ ବିଟୱିନ୍ ମାନେ ଯେଉଁ ଲାଇନ୍ ରହିବ କଲମରେ ଆମର ଲାଇନ୍ ସବୁ ପଳେଇ ଆସିବ। ତ ଏଇଟା ସବୁ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିକାଲ୍ କଲେ ଆପଣ ନିଜେ ବୁଝିପାରିବେ ସବୁ ଅପସନ୍କୁ ୟୁଜ୍ କଲେ। ଆଉ ମୁଁ ବାରମ୍ବାର ଆପଣଙ୍କୁ କହୁଛି, କିଛି ଅସୁବିଧା ନାହିଁ। କିଛି ବି ଯେଉଁ ସିଟ୍ ଆପଣ ଖୋଲିବେ ନା, ଏକ୍ସେଲ୍ ହଉ, MS ward ହଉ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର କିଛି ଖରାପ ହେବାର ନାହିଁ। ଆପଣ ଯାହା ଗୋଟେ ସିଟ୍ ଖୋଲନ୍ତୁ, ସିଟ୍ରେ ଯାହା ଘାଣ୍ଟିବା କଥା ଘାଣ୍ଟି ଦିଅନ୍ତୁ, ଯାହା ଖେଞ୍ଚିବା କଥା ଖେଞ୍ଚି ଦିଅନ୍ତୁ। ଯଦି ଆପଣ ସେଇଟାକୁ ଠିକ୍ କରିପାରିଲେନି, ବ୍ୟାକ୍ ହେଇଯିବେ, ସେଭ୍ ଅପସନ୍ ମାଗିବ, ସେଭ୍ ନ କରି ତାପରେ ପଳେଇବେ, do not save କରିଦେବେ। ଓକେ, ତାପରେ ପୁରା ସିଟ୍ ଯେମିତି ସେମିତି ପଳେଇ ଆସିବ। ଯଦି ୟା ତ ପାରିବେ ସେ ସିଟ୍କୁ ଡିଲିଟ୍ କରିଦେବେ। ପ୍ରାକ୍ଟିକାଲ୍ କରନ୍ତୁ, ମନେ ରଖନ୍ତୁ, ପ୍ରାକ୍ଟିକାଲ୍ ଯେତେବେଳେ ଯାଏଁ ଆପଣ କରିବେନି ବୁଝିପାରିବେନି। ଗୋଟେ ସିଟ୍ ଖୋଲନ୍ତୁ, ସିଟ୍ରେ ସବୁ ଧୁଣ୍ଡାଳି ପକାନ୍ତୁ, ଖେଞ୍ଚି ପକାନ୍ତୁ। ଯେତେବେଳେ ଶିଖିବେନି, ପ୍ରାକ୍ଟିସ୍ କରିବେନି, ଖେଳା ଖେଳି କରିବେନି, ତ ଶିଖିବେ କେମିତି? ଫିଲ୍ଡ ଭିତରେ ଯେତେବେଳେ ଯାଉଛନ୍ତି ସାଙ୍ଗେ ସାଙ୍ଗେ ଛକା ମାରି ଦେଉଛନ୍ତି, ନାଇଁ, ପ୍ରାକ୍ଟିସ୍ ଦରକାର ହେଉଛି। କେତେ ବଲ୍ ମାରୁଛେ, କେତେ ଜିରୋରେ ଆଉଟ୍ ହେଉଛେ, କେତେ ଇଆଡ଼େ ସିଆଡ଼େ ହେଉଛି, ତାପରେ ଆମେ ଗୋଟେ ଛକା ମାରୁଛେ ନା। ସାଇକେଲ ଚଲାଉଛେ ଯେଉଁ, ସାଇକେଲ କ'ଣ ସାଙ୍ଗେ ସାଙ୍ଗେ ସାଇକେଲ ଧରି ଦେଉ ଚଲେଇ ଦେଉଛେ? ବାଇକ୍ ଚଲାଉଛେ ଯେଉଁ, ସାଙ୍ଗେ ସାଙ୍ଗେ ଚଲେଇ ଦେଉଛେ? ସ୍କୁଟି ଚଲାଉଛେ, ସାଙ୍ଗେ ସାଙ୍ଗେ ଚଲେଇ ଦେଉଛେ? କେତେ ଥର ପଡ଼ୁଛେ, କେତେ କ'ଣ ଇଏ ହେଲା ପରେ ହେଉଛି, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ସେମ୍ ଜିନିଷ, ପ୍ରତ୍ୟେକ ଜିନିଷ ପ୍ରାକ୍ଟିସ୍। ଓକେ, ତ ପ୍ରାକ୍ଟିସ୍ କଲେ ଆପଣ ବୁଝିପାରିବେ। ସବୁ ଅପସନ୍କୁ ୟୁଜ୍ କରନ୍ତୁ, ସିମ୍ପଲ୍, କମ୍ପ୍ଲିଟ୍। ଓକେ, କଲମ ଅପସନ୍ ଆମର ସରିଗଲା। କଲମ ଅପସନ୍ରେ ମୁଁ ଏଠି ୱାନ୍ କଲମ କରିଦେଉଛି, ତ ଗୋଟେ କଲମରେ ଆମର ସବୁ ପଳେଇ ଆସିଲା। ନେକ୍ସଟ ଏଇଠି ଯେଉଁ ଆସିଲା, ଏଇଠି ବ୍ରେକ୍ସ ଆଉ ଲାଇନ୍ ନମ୍ବର, ଏସବୁ ଜିନିଷ ଏବେ ଆମକୁ ବହୁତ ଦରକାର ପଡ଼ିବ। ଆଉ ଏଇଟା ବହୁତ ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ଆଜି ବହୁତ କିଛି ଅପସନ୍ ରହୁଛି, ଦେଖାଯାଉଛି ନର୍ମାଲ୍ ଜିନିଷ। ବ୍ରେକ୍ ମାନେ ବ୍ରେକ୍ କରିବା ମାନେ ହେଉଛି ବ୍ରେକ୍ କରୁଛେ ଆମେ, ସେ ଇଏକୁ ବ୍ରେକ୍ କରିବା, ବ୍ରିକ୍ସ କହିଦେଉଛି, ସରି, ବ୍ରିକ୍ସ ମାନେ ହେଉଛି ଇଟା, ବ୍ରେକ୍ ମାନେ ହେଉଛି ଭାଙ୍ଗିବା, ମାନେ ଗୋଟେ ଜଏଣ୍ଟକୁ ଭାଙ୍ଗିବା। ଓକେ, ତ ବ୍ରେକ୍ସ ଅପସନ୍, ବ୍ରେକ୍ ଅପସନ୍ରେ ଏଇଠି ପେଜ୍ ବ୍ରେକ୍। ତ ପେଜ୍ ବ୍ରେକ୍ ମାନେ ନର୍ମାଲି ଧର ମୁଁ ଏଇ ପାରାଗ୍ରାଫ ଯାଏଁ ନେଲି। ଓକେ, ଏଇ ପାରାଗ୍ରାଫ ଯାଏଁ ସିଲେକ୍ଟ କଲି। ଓକେ, ସିମ୍ପଲ୍, ଏତିକି ଯାଏଁ ରଖୁଛି। ଏଇ ପାରାଗ୍ରାଫଠୁ ମୁଁ ଚାହୁଁଛି ଯେ ଏଇ ପାରାଗ୍ରାଫଟା ଯେଉଁ ଅଛି ଏ ପେଜ୍ରେ ରହୁ, ବାକି ଏଇଠୁ ସବୁ ଆଉ ଗୋଟେ ପେଜ୍ରେ ଆସୁ। ତ ମୁଁ ଏଇଠି ଯିବି, ପେଜ୍ ବ୍ରେକ୍ ମାରିଲେ ଦେଖନ୍ତୁ ମୋର ଏଇଠି ଗୋଟେ ପାରାଗ୍ରାଫ ରହିଲା, ବାକି ସବୁ ଯାକ ତଳକୁ ପଳାଇଲା, ନେକ୍ସଟ ପେଜ୍କୁ ପଳାଇଲା। ତ ଏଇଠି ମୁଁ ଗୋଟେ ପେଜ୍କୁ ଯେଉଁ ଡାଟା ଲେଖା ହେଇଥିବ, ତ ସେ ଡାଟାକୁ ମୁଁ ଆଉ ଗୋଟେ ପେଜ୍କୁ ନେଇପାରିବି, ବ୍ରେକ୍ କରିପାରିବି। ଓକେ, ଯେଉଁ ଡାଟାକୁ ଚାହିଁବି ସେଇ ଡାଟାରୁ ମୁଁ ନେଇପାରିବି। ଏଇଠୁ ନେଲି, ଏଇଠି ନେଇକି ପେଜ୍ ବ୍ରେକ୍ ମାରିଲି। ଓକେ, ତ ସିମ୍ପଲ୍ ମୋର ସେଇ ଜାଗାରୁ ହିଁ, ମୋର ସେଇ ଡାଟା ପାଖରୁ ଯେଉଁଠି ମୁଁ କ୍ରସର ପଏଣ୍ଟ ରଖିଥିଲି, ମାଉସ୍ର କ୍ରସର ପଏଣ୍ଟ ରଖିଥିଲି, ସେଇଠୁ ହିଁ ମୋର ଆଉ ଗୋଟେ ପେଜ୍କୁ ସବୁ ପଳାଇବ। ସିମ୍ପଲ୍ ଜିନିଷ। ଏଇଟା ହେଉଛି ବ୍ରେକ୍ର ଆରମ୍ଭ ଜିନିଷ ଆରମ୍ଭ ହେଲା। ନେକ୍ସଟ ବ୍ରେକ୍ ଅପସନ୍ରେ ନେକ୍ସଟ ରହୁଛି ଏଇଠି କଲମ ବ୍ରେକ୍। ତ କଲମ ବ୍ରେକ୍ଟା କ'ଣ କି କଲମ ବ୍ରେକ୍ ଆପଣଙ୍କୁ ଆଥିରେ କଲମ ଦରକାର, କଲମ ଦେଲେ ହିଁ ଆପଣ ସେଇଠି ବ୍ରେକ୍ କରିପାରିବେ। ଓକେ, ତ ମୁଁ ଏଇଠି ଟୁ କଲମ କରିଦେଉଛି। ଟୁ କଲମ କଲା ପରେ ଏଇଠି ବ୍ରେକ୍ ଅପସନ୍କୁ ଯାଉଛି, ଏଇଠି କଲମ ବ୍ରେକ୍। ଓକେ, ତ ଏଇଠୁ ସିଲେକ୍ଟ କଲି, ଧର ଏଇଠୁ ମୁଁ ସିଲେକ୍ଟ କରୁଛି। ଓକେ, ଏଇଠୁ ସିଲେକ୍ଟ କଲି, ସିଲେକ୍ଟ କରିକି ମୁଁ ଏଇଠି କଲମ ବ୍ରେକ୍ କଲି। ତ କଲମ ବ୍ରେକ୍ କଲେ ଦେଖନ୍ତୁ ମୋର ସେଇ କଲମ ହିସାବରେ ବ୍ରେକ୍ ସବୁ ହେବ। ଓକେ, ସିମ୍ପଲ୍ ଜିନିଷ, ସେଇ କଲମ ହିସାବରେ ମୋର ସବୁ ବ୍ରେକ୍ ହେବ। ଓକେ, ସିମ୍ପଲ୍ ଫଣ୍ଡାମେଣ୍ଟାଲ। ତ ମୁଁ କଣ୍ଟ୍ରୋଲ ଜେଡ୍ କରିଦେଉଛି। ଓକେ, ନେକ୍ସଟ ପୁଣି ଆଉଥରେ ଯାଉଛି, ଏଇଠି କଲମ ବ୍ରେକ୍ କରୁଛି। ତ କଲମ ବ୍ରେକ୍ କଲେ ବି ଆମର ସେଇ ଅପସନ୍ ଭଳିଆ ଆମର ପଳେଇ ଆସୁଛି। କଣ୍ଟ୍ରୋଲ ଜେଡ୍। ତ ଆପଣ ଭାବୁଥିବେ ନାଇଁ ସେଇଆ ହିଁ ଆସୁଛି କଲମ ବ୍ରେକ୍ କଲେ, ତ ନାଇଁ, କଲମର ବ୍ରେକ୍ ମାନେ ହେଉଛି କି ଧର ଆମର ମାନେ କିଛି ଡାଟା ଆମେ ଲେଖିଛେ, ଏଇଠୁ ଡାଟା ଧର ଆମେ ରାଇଟ୍ ସାଇଡ଼୍ କରିବାକୁ ଚାହୁଁଛେ। ଦେଖନ୍ତୁ ମୁଁ ଏଇଠି ଯେଉଁ କଲମ ବ୍ରେକ୍ ଫାଷ୍ଟ ଏଇଟା କଲମ କରିଦେଉଛି, ଟୁ କଲମ କରୁଛି, ସେମିତି ନାହିଁ। ଓକେ, ତ ଦୁଇଟା କଲମ କଲି, ସରି, କଣ୍ଟ୍ରୋଲ ଜେଡ୍ କରୁଛି, ସବୁକୁ ସିଲେକ୍ଟ କରିବାକୁ ପଡ଼ିବ, ସିମ୍ପଲ୍। ଓକେ, ଏଇଠୁ ଓକେ କଲମକୁ ଯାଉଛି, ଟୁ କଲମ କରୁଛି। ଓକେ, ଦୁଇଟା କଲମ କଲି। ତ ମୁଁ ଚାହୁଁଛି ଯେଉଁ ଏଇ ଟୁ କତୁରୁ ଏଇ ଯେଉଁ ଟୁ ଅଛି ଦେଖନ୍ତୁ, ଏଇଟାକୁ ମୁଁ କଲର୍ କରିଦେଉଛି। କଲର୍ କଲେ ଆପଣ ବୁଝିପାରିବେ।
କଲର୍ଟା ମୁଁ ହୋମ୍ ଟ୍ୟାବ୍ ଭିତରେ ଯାଇକି କଲର୍ଟା ଚେଞ୍ଜ କରିଦେଉଛି, ରେଡ଼୍ କରିଦେଉଛି। ଓକେ, ତ ଏଇ ଯେଉଁ ଟୁ ପାଖରୁ ମୋର ଅଲଗା ଜାଗାକୁ ଆସୁ, ତ ମୁଁ ଲେଆଉଟ୍ ଅପସନ୍ ଭିତରେ ଯାଉଛି, ଏଠି ବ୍ରେକ୍ ଅପସନ୍କୁ ଯାଉଛି, ନେକ୍ସଟ କଲମ୍ ବ୍ରେକ୍ କରୁଛି। ତ ଦେଖନ୍ତୁ, ମୋର ସେତିକି ଡାଟା ରହିଲା, ବାକି ଯାହା ବି କଲମ୍ ଯେଉଁ ରହିଲା, ଏଠୁ ମୋର ଆଉ ଗୋଟେ କଲମକୁ ଆସିଗଲା। ମାନେ ଏ କଲମରେ ଆଉ ଆସିଲାନି, ଏ କଲମରୁ କଟିକି ଏପଟ କଲମକୁ ପଳେଇ ଆସିଲା। ତ ଏଠୁ ମୋର ସେଇଟା ଷ୍ଟାର୍ଟ ହେଲା। ସିମ୍ପଲ୍ ଫଣ୍ଡାମେଣ୍ଟାଲ କଲମ ବ୍ରେକ୍ରେ ଏଇଟା ହେଉଛି କାମ। ଓକେ, କଲମ କଲା ପରେ ସେଇଟା ବ୍ରେକ୍ କରିବା ପାଇଁ, ସେଇଟା ପେଜ୍ ବ୍ରେକ୍ ଥିଲା, ଏଇଟା କଲମ ବ୍ରେକ୍। ତ ନେକ୍ସଟ ବ୍ରେକ୍ ଅପସନ୍ରେ ଆମର ଅଛି ଏଠି ଟେକ୍ସଟ ୱାର୍ପ। ଟେକ୍ସଟ ୱାର୍ପ କ'ଣ କି ଧର ମୁଁ ଏଇଠି ଟେକ୍ସଟକୁ ଏଇଟାକୁ ନେଲି, ଓକେ, ଟେକ୍ସଟକୁ ନେଇକି ଏଇଠି ମୁଁ ଟେକ୍ସଟ ୱାର୍ପ କଲି। ତ ଟେକ୍ସଟ ୱାର୍ପ ମାନେ ହେଲା କି ଏଇ ଯେଉଁ ଟେକ୍ସଟ ରହୁଛି, ଓକେ, ଦେଖନ୍ତୁ, ଏଇ ଯେଉଁ ଟେକ୍ସଟ ରହୁଛି ମୋର ଏଇଠି, ଓକେ, ଏଇଠି ରହିଲା। ନେକ୍ସଟ ଏଇଠି ଟେକ୍ସଟ ୱାର୍ପକୁ ଯିବି। ତ ଏଇ ଯେଉଁ ଟେକ୍ସଟ ରହୁଛି, ଟେକ୍ସଟରେ କିଛି ଟିକେ ଗ୍ୟାପ୍ ଦେବା ପାଇଁ ମୋର, ଓକେ ନା, ୱାର୍ପ ହେବ ଟେକ୍ସଟକୁ ଟିକେ, ଟେକ୍ସଟ ଯେଉଁ ଆମର ରହିଲା, ଗ୍ୟାପ୍ ରହିଲା, ସେଇଠି ଟିକେ ଆମକୁ ଟେକ୍ସଟକୁ ତଳକୁ ସ୍ପେସ୍ ଦେବା ପାଇଁ, ସିମ୍ପଲ୍ ଜିନିଷ। ଓକେ, ତ ସେଇପରି ଜିନିଷଟା କାମରେ ଆସୁଛି। ଏ ଅପସନ୍ ମଧ୍ୟ ଅଲଗା ଜାଗାରେ ଅଲଗା ଅପସନ୍ରେ କାମ ଆସେ, ସେଇଟା ମୁଁ ଆଗକୁ ଆଗକୁ ଆପଣଙ୍କୁ କହିଦେବି। ନେକ୍ସଟ ଅପସନ୍ ବ୍ରେକ୍ ଅପସନ୍ ଭିତରେ, ବ୍ରେକ୍ ଅପସନ୍ ଭିତରେ ନେକ୍ସଟ ଆସୁଛି ସେକ୍ସନ୍ ବ୍ରେକ୍। ତ ସେକ୍ସନ୍ ବ୍ରେକ୍ ଏଇଟା ଗୋଟେ ନୂଆ ଜିନିଷ। ଓକେ, ସେକ୍ସନ୍ ବ୍ରେକ୍ କ'ଣ କି ସେକ୍ସନ୍ ଦେଖନ୍ତୁ, ଏଇଠି ମୋର ଯେଉଁ ପେଜ୍ ଅଛି, ଏଇଟା ପେଜ୍ ବାଇ ପେଜ୍ ଅଛି ଗୋଟେ ଗୋଟେ। ତ ମୋର ଧର ଏବେ କିଛି ଡାଟା ଲେଖା ହେଇଛି, ଧର ଏଇଠି ଆପଣ ବୁଝିପାରିବେ କେମିତି କି ମୁଁ ଏଇଠି ଦେଖନ୍ତୁ, ହଁ, ମୁଁ ଏଇଠି କରିଦିଏ ଆପଣଙ୍କୁ। ଦେଖନ୍ତୁ, ହେଡ଼ର ଫୁଟର। ତ ଏଇଠି ଉପରେ ଡବଲ୍ କ୍ଲିକ୍ କରୁଛି। ଓକେ, ହେଡ଼ର ଫୁଟରକୁ ଆସିବା ପାଇଁ କେମିତି ରାସ୍ତା? ଉପରେ ଏଇଟା ହେଉଛି ଆମର ହେଡ଼ର, ଆଉ ତଳେ ଯେଉଁ ରହୁଛି ଏଇଟା ହେଉଛି ଆମର ଫୁଟର। ଓକେ, ତ ମୁଁ ହେଡ଼ରକୁ ପଳେଇ ଯାଉଛି। ହେଡ଼ରକୁ ଯାଇକି ଏଇଠି ହେଡ଼ର ଫୁଟର ଭିତରେ ଯାଉଛି। ହେଡ଼ର ଫୁଟର ଭିତରେ ଉପରେ ଡବଲ୍ କ୍ଲିକ୍ କରୁଛି, ହେଡ଼ର ଫୁଟର ମୋର ପଳେଇ ଆସିଲା। ତ ହେଡ଼ରରେ ମୁଁ କିଛି ଏଇଠି ଆମର ଇନସର୍ଟ ଭିତରେ ହେଡ଼ର ରହୁଛି ନା, ହେଡ଼ର ଭିତରେ ଯାଇକି କିଛି ଏଇଠି ଡାଟା ମୁଁ ଏଇଠି ଲେଖିଦେଉଛି। ଓକେ, ସିମ୍ପଲ୍ ୱାର୍ଡ଼ ଓଡ଼ିଆ କ୍ଲାସ୍ ଆମ ମସ୍ତ ସାଙ୍ଗମାନଙ୍କ ସାଙ୍ଗରେ। ଓକେ, ତ ସିମ୍ପଲ୍ ଏଇଭଳି ଲେଖିଦେଲି। ତ ବାହାରେ ଆସି କ୍ଲିକ୍ କରିଦେଉଛି। ଏଠି ତଳୁ କ୍ଲିକ୍ କଲେ ଉପରେ ପଳାଇଲା। ନେକ୍ସଟ ଆକୁ ଆ ଉପରେ କ୍ଲିକ୍ କରୁଛି। ନେକ୍ସଟ ଆକୁର ଆର ଯେଉଁ ଷ୍ଟାଇଲଟା ରହୁଛି, ଷ୍ଟାଇଲଟାକୁ ମୁଁ ଚେଞ୍ଜ କରି ଆପଣ ଭଲ ଭାବରେ ବୁଝିପାରିବେ। ଫର୍ମାଟ୍ ଆର ଫର୍ମାଟ୍ ହୋମ୍ ଟ୍ୟାବ୍ ଭିତରେ ଫର୍ମାଟ୍ ରହୁଛି। Okay, class simple. Okay, next center. Okay, simple. Okay, ତ ଆ କଲର୍ ଚେଞ୍ଜ ନାହିଁ, ନର୍ମାଲ୍ ରହୁ, ଏତିକି ରହୁ। ଓକେ, ତ ଦେଖନ୍ତୁ, ଏବେ ହେଡ଼ର ଯେଉଁ ରହିଲା, ହେଡ଼ର ଏଇଠି ରହିଲା ଗୋଟେ, ମାରିଲି ମୁଁ ହେଡ଼ର। ସେଇ ଜିନିଷ ହିଁ ଆପଣ ଯଦି ନୋଟିସ୍ କରନ୍ତୁ, ଯେଉଁ ହେଡ଼ରରେ ମୁଁ ଯାହା ଲେଖିବି, ହେଡ଼ର ୟା ଫୁଟରରେ ଯାହା ବି ଲେଖିବି, ଗୋଟେ ହେଡ଼ର ଯାହା ବି ଲେଖିବି, ମାନେ ଏ ହେଡ଼ରରେ ଯେଉଁଟା ଲେଖିବି, ସେଇଟା ଧର ମୁଁ 10ଟା 20ଟା 30ଟା ପେଜ୍ ନେଇଥିବି ନା, 30ଟା ଯାକ ପେଜ୍ରେ ହେଡ଼ରରେ ସେଇ ଜିନିଷ ହିଁ, ସବୁ ଯାକ ହେଡ଼ରରେ ସେଇ ଜିନିଷ ଲେଖା ହେଇକି ପଳେଇ ଆସିବ। ତ ମୁଁ ଚାହୁଁଛି କି ମୋର ଯେଉଁ ଏଇ ଯେଉଁ ଡାଟା ରହିଲା, ଦେଖନ୍ତୁ, ମୋର ଯେଉଁ ଏ ଯେଉଁ ତିନି ଚାରିଟା ପେଜ୍ ରହିଲା, ଚାରିଟା ପେଜ୍ରେ ଯେଉଁ ଡାଟା ରହୁଛି, ଡାଟା ଯେଉଁ ହେଡ଼ର ରହୁଛି ମୋର, ତ ଏଇ ଦୁଇଟା ପେଜ୍ରେ ଗୋଟେ ହେଡ଼ର ରହୁ, ବାକି ନେକ୍ସଟ ହେଡ଼ର ମୋର ଅଲଗା କିଛି ଆସୁ। ତ ସେଇଟା ମୁଁ ଯଦି ହେଡ଼ର ଭିତରେ ଚେଞ୍ଜ କରିବି, ତ ସେପଟ ସବୁ ଚେଞ୍ଜ ହେଇଯିବ, ସବୁ ଯାକ ପେଜ୍ରେ ଚେଞ୍ଜ ହେଇଯିବ। ତ ମୁଁ ଚାହୁଁଛି ତ ଏ ଦୁଇଟା ପେଜ୍ ଯେଉଁ ଏଇ ଦୁଇଟା ପେଜ୍ ରହିଲା, ଏଇ ଦୁଇଟା ପେଜ୍ରେ ମୋର ସେ ହେଡ଼ର ନ ଆସୁ। ମୁଁ ଏଇଟା ଚାହୁଁଛି ନା, ମୋର ସେ ହେଡ଼ର ନ ଆସୁ ବୋଲିକି। ତ ସେ ଜିନିଷଟା ଏଠି ଆପଣଙ୍କର କାମରେ ଆସିବ। ଆଉ ସେଇଟା ଆମର କେଉଁଠି କରିବା ନା, ଏଇଠି ଲେଆଉଟ୍ ଅପସନ୍ ଭିତରେ ଯାଇକି ଏଇଠି ଯେଉଁ ଆମର ସରି ବ୍ରେକ୍ ଅପସନ୍ ରହୁଛି, ବ୍ରେକ୍ ଅପସନ୍ ଭିତରେ ଏଇଠି ଆମର ନେକ୍ସଟ ପେଜ୍ ସେକ୍ସନ୍ ଯେଉଁ ରହୁଛି, ସେକ୍ସନ୍ ବ୍ରେକ୍ ଉପରେ ଅପସନ୍ରେ କାମ କରିବ। ତ ଦେଖନ୍ତୁ, ଏଠି ରହିଲା। ତ ମୁଁ ଏଇଠି ଦେଖୁଛି MS ward ଲେଖା ହେଇଛି। ନେକ୍ସଟ ମୋର ରହୁଛି ଯେଉଁ ହେଲା କି ମୁଁ ଏଇଠୁ ଚାହୁଁଛି କି ମୋର ସେକ୍ସନ୍ ବ୍ରେକ୍ ଅପସନ୍କୁ ଏବେ ୟୁଜ୍ କରିବି। ତ ଏଇଠି next page section break ବୋଲି ରହିବ। Okay, control Z. ତ ଏଇଠି ମୋର ଯେଉଁ ରହିଲା, ଏଇଠି ରହିଲା। ଓକେ, ତ ମୁଁ ଏଇଠି ବାହାରକୁ ଗୋଟେ ଗଲି, ବାହାରକୁ ଯାଇକି ଏଇଠୁ ଏଇ ବାହାରେ କ୍ଲିକ୍ କଲି, ଏଇ ପାଖରୁ କ୍ଲିକ୍ କଲି, ଏଇଠି ବାହାରେ କ୍ଲିକ୍ କଲି। କ୍ଲିକ୍ କରିକି ମୁଁ ଏଇଠି ବ୍ରେକ୍ ଅପସନ୍ ଭିତରୁ ଯାଇକି ଏଇଠି ନେକ୍ସଟ ପେଜ୍ କରିଦେଉଛି। ଓକେ, ଏଇଠି ଦେଖନ୍ତୁ, ମୋର ସେକ୍ସନ୍ 2 ଯେଉଁ ଆସିଲା, ମୋର ଯେଉଁଠୁ ସେକ୍ସନ୍, ମୁଁ ସେକେଣ୍ଡ ସେକ୍ସନ୍କୁ ଗଲି, ଏଇଠି ସେକ୍ସନ୍ 1 2 3 ଲେଖା ହେଇଛି। ଦେଖନ୍ତୁ, ନୋଟିସ୍ କରିପାରନ୍ତି ଆପଣ, ଏଇଠି ଯେଉଁ ସେକ୍ସନ୍ ଲେଖା ହେଇଥିବ ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ସେକ୍ସନ୍ ଲେଖା ହେଇଛି, footer section 1, footer section, header section 1। Okay, ତଳେ ଲେଖା ହେଇଥିବ ଫୁଟର ସେକ୍ସନ୍ 1, ତ ହେଡ଼ର ସେକ୍ସନ୍ 1। ତ ଏଇପରି ଯେଉଁ ଲେଖା ହେଇଛି, ଏଇଠି ଆମର ଦେଖନ୍ତୁ ନୂଆ ପେଜ୍ ଯେଉଁ ସେକ୍ସନ୍ 2, ସେକ୍ସନ୍ 2ରେ ଏଇଠି ସେକ୍ସନ୍ 2 ଦେଖନ୍ତୁ, ଏଇଠି ସେକ୍ସନ୍ 2 ମୋର ଏଇଟା ଆଉ ଗୋଟେ ସେକ୍ସନ୍କୁ ପଳାଇଲା। ତ ଏଇଠି ମୁଁ ଚାହିଁଲେ ଚେଞ୍ଜ କରିପାରିବି। ତ ଏପଟ ସାଇଡ଼୍ ଯେଉଁ ଲେଖା ହେଇଛି ସେମ୍ ଆଜ୍ ପ୍ରିଭିୟସ୍, ତ ସେମ୍ ଆଜ୍ ପ୍ରିଭିୟସ୍କୁ ଯାଇକି ଆପଣଙ୍କର ଏଇଟା ଆପଣଙ୍କର ଆସିବ ଡିଜାଇନ୍ ଅପସନ୍ ଭିତରେ। ତ ତାକୁ ଅନକ୍ଲିକ୍ କରିଦିଅନ୍ତୁ। ଅନକ୍ଲିକ୍ କରିଦେଲେ ଏବେ ଆପଣଙ୍କର ଏଠି ଆପଣ ଯଦି ଏବେ କିଛି ଚେଞ୍ଜ କରୁଛନ୍ତି, ଦେଖନ୍ତୁ, ଏଠି ଆପଣ ଯେତେବେଳେ ଏବେ କିଛି ଚେଞ୍ଜ କରୁଛନ୍ତି ଏଇ ଜାଗାରେ ଆମର, ତ ଏପଟେ ଆମର କିଛି ଚେଞ୍ଜ ହେବନି। ଦେଖନ୍ତୁ, ଏଇଠି ମୁଁ ASDF ଲେଖିଦେଉଛି। ଦେଖନ୍ତୁ, ଏଇଠି ଲେଖିଦେଲି ନା, ଏପଟେ ମୋର କିଛି ଚେଞ୍ଜ ହେଉଛି କି? ଦେଖନ୍ତୁ, ଏଇ ଯେଉଁ ହେଡ଼ର ସବୁ ରହିଲା, ଆ ଦେହରେ ସବୁ ମୋର ଚେଞ୍ଜ ହେବାର ନାହିଁ। ଦେଖନ୍ତୁ, ଏଇଠି ଯେଉଁ ମୋ ହେଡ଼ର ରହିଲା ସବୁ, ଏଇଠି ଦେଖନ୍ତୁ, ଏଇ ଦୁଇ ଯେଉଁ ହେଡ଼ର ରହିଲା, MS ward Odia class ଲେଖା ହେଇଛି, କିନ୍ତୁ ଏଇଠି ମୋର ଦେଖନ୍ତୁ AF notice କରିପାରୁଛନ୍ତି ତ, ଏଇଠି MS ward ଲେଖା ହେଇଛି। ଦେଖନ୍ତୁ, ପେଜ୍ 1ରେ, ଓକେ, ପେଜ୍ 1ରେ, ପେଜ୍ 2ରେ ମୋର ସେଇ ଜିନିଷ ଲେଖା ହେଇଛି, କିନ୍ତୁ ମୋର ଏଇଠି ପେଜ୍ 3, ପେଜ୍ 4ରେ ଫୁଟ ହେଡ଼ରରେ କିଛି ଯାହା ମୁଁ ଲେଖିଲି, ଅଲଗା କିଛି ଡାଟା ଲେଖା ହେଲା, କିନ୍ତୁ ସେଇଠି ମୋର ଚେଞ୍ଜ ହେଲାନି। ତ ଇଏ ଆଉ ଗୋଟେ ସେକ୍ସନକୁ ମୋର ପଳାଇଲା। ତ ଏଠି ଆମର ସେକ୍ସନରେ ସେକ୍ସନ୍ ୱାଇଜ୍ ଆମେ ଚେଞ୍ଜେସ୍ କରିପାରିବା। ତ ଏଇପରି ଆମେ ୟୁଜ୍ କରିପାରିବା। ମାନେ ଅଲଗା ଅଲଗା ଯଦି ଆମର ଯେତେବେଳେ ଆମେ କିଛି ଡକୁମେଣ୍ଟସ୍ ବନାଉଛେ, MS ୱାର୍ଡ଼ରେ କିଛି ଡକୁମେଣ୍ଟସ୍ ବନାଉଥିବା, ତ ସମସ୍ତଙ୍କ ହେଡ଼ର ତ ଆମର ସେମ୍ ରହିବନି। ସେମ୍ ରହିବ କି? ସମସ୍ତଙ୍କ ହେଡ଼ର, ଯେଉଁ ହେଡ଼ର ରହୁଛି, ଏଇଟା ସମସ୍ତଙ୍କର ସେମ୍ ରହିବ କି? ସେମ୍ ତ ରହିବନି, ଆମର ଅଲଗା ଅଲଗା ରହୁଛି ହେଡ଼ର। ତ ଆମର ଧର ଦୁଇ ପେଜ୍ ଗୋଟେ ଟପିକ୍କୁ ନେଇକି ପୁଣି ନେକ୍ସଟ ପେଜ୍ ଯେଉଁ ଆଣିବା, କିଛି ସବଜେକ୍ଟ ଲେଖିବା, ତ କିଛି ଅଲଗା ବିଷୟରେ ଲେଖିବା, ତ ସେ ବିଷୟ ଆମର ଅଲଗା କିଛି ହେଡ଼ର ରହିବ, ସେ ବିଷୟର ନାଁ କିଛି ଅଲଗା ରହିବ, ତାର କିଛି ଅଲଗା ଷ୍ଟୋରି ରହିବ। ତ ସେଇପରି ଜିନିଷ ରହୁଛି ନା, ତ ସେ ହେଡ଼ର ଆମର ଅଲଗା ରହିବ, ଅଲଗା କିଛି ସେ ହେଡ଼ରରେ ଆମେ ମେନସନ୍ କରିବା। ବୁଝିପାରୁଛନ୍ତି ମୋ କଥା ତ? Simple fundamental. Okay, ତ ଏଇପରି ଜିନିଷ ଆମର ସେକ୍ସନ୍ ଭିତରେ। ତାପରେ ଲେଆଉଟ୍ ଅପସନ୍ ଭିତରକୁ ଯିବା। ନେକ୍ସଟ ଅପସନ୍ ଆମର ରହୁଛି ବ୍ରେକ୍ ଅପସନ୍ ଭିତରେ। ନେକ୍ସଟ ଅପସନ୍ ରହୁଛି ଏଇଠି କାଉଣ୍ଟସ୍। ତ କାଉଣ୍ଟସ୍ ଅପସନ୍ ବି ବହୁତ ବହୁତ ଭଲ ଜିନିଷଟା। ଓକେ, ତ ଦେଖନ୍ତୁ, କାଉଣ୍ଟ ଅପସନ୍ ଯେଉଁ ରହିଲା ଆମର ଏଇଠି, ଏଇଠୁ ସିଲେକ୍ଟ କରୁଛି। ଓକେ, ନେକ୍ସଟ ଅପସନ୍ ଆମର ରହୁଛି ଏଇଠି କାଉଣ୍ଟସ୍। ଓକେ, ଦେଖନ୍ତୁ, କାଉଣ୍ଟସ୍ ଯଦି କରିବି ମାନେ ମୋର ଏଇଠି ଯେଉଁ ଗ୍ୟାପ୍ ରହିବ, ଆଉ ଗୋଟେ ଇଏକୁ ପଳାଉଛି। ଦେଖନ୍ତୁ, କଣ୍ଟ୍ରୋଲ ଜେଡ୍। ସିମ୍ପଲ୍ ଜିନିଷ, ଆପଣ କିଛି ଗୋଟେ ମାନେ କାଉଣ୍ଟ କରିବେ, ମାନେ ଏଇଠି ପେଜ୍କୁ ଗ୍ରାଫ୍ କରିବ। ଓକେ, ତ ସିମ୍ପଲ୍ ଗୋଟେ ପାରାଗ୍ରାଫ ସେ ବନେଇଦେବ, ଆଉ କିଛି ନାହିଁ। ଓକେ, ସିମ୍ପଲ୍ ଜିନିଷ ଏଇଠି ଭଳି ଫଣ୍ଡାମେଣ୍ଟାଲ ରହୁଛି। ଯଦି ଆହୁରି କିଛି ଅଲଗା ବ୍ୟବହାର ଅଛି, ତାହେଲେ ମୋତେ କହିବେ, ମୋର ମନେ ନାହିଁ ହେଇଥାଇପାରେ। ଯଦି ଅଲଗା କିଛି ଆର ୟୁଜ୍ ରହୁଛି, ତ ଆପଣ ମୋତେ ଜଣାଇଦେବେ କି କ'ଣ ଆର ବ୍ୟବହାର ରହୁଛି। ନେକ୍ସଟ ହେଉଛି ଇଭେନ୍ ପେଜ୍, ଓଡ୍ ପେଜ୍। ତ ଇଭେନ୍ ପେଜ୍ ମାନେ ସିମ୍ପଲ୍, ଆମର ଇଭେନ୍ ପେଜ୍ ମାରିଲେ ଲାଷ୍ଟ ପେଜ୍କୁ ନେଇଯିବ ପୁରା। ଓକେ, ସିମ୍ପଲ୍, ଯେଉଁ ପେଜ୍ରେ ଥିବ ତାର ପୁରା ଲାଷ୍ଟ ପେଜ୍କୁ ନେଇଯିବ। ଓକେ, ସିମ୍ପଲ୍, ଦେଖନ୍ତୁ, ଇଭେନ୍ ପେଜ୍ ମାରିଲେ ସବୁ ପୁରା ଲାଷ୍ଟ ପେଜ୍କୁ ନେଇଯିବ। ନେକ୍ସଟ ଏଇଠି ଅଡ୍ ପେଜ୍ ମାରିଲେ, ଅଡ୍ ପେଜ୍ ମାନେ ପୁରା ତା ଉପରେ, ମାନେ ଦୁଇଟା ପେଜ୍ ଛାଡ଼ିକି ଆସିବ। ସିମ୍ପଲ୍, ମାନେ ଗୋଟେ ବାଇ ଗୋଟେ ରହିବ। ସିମ୍ପଲ୍ ଜିନିଷ, ସିମ୍ପଲ୍ ଫଣ୍ଡାମେଣ୍ଟାଲ। ମାନେ ଯେଉଁ ପେଜ୍ ରହୁଛି, ପେଜ୍ରେ ଡାଟା ରହୁଛି। ଦେଖନ୍ତୁ ଏଇଠି ଆକୁ ମୁଁ ଏଇଠି ଯାଉଛି, ବ୍ରେକ୍ ଅପସନ୍କୁ ଯାଉଛି, ଇଭେନ୍ ପେଜ୍ ମାରୁଛି। ତ ଇଭେନ୍ ପେଜ୍ ମାରିଲେ ଦେଖନ୍ତୁ, ସେଇଠୁ ମୋର ବ୍ରେକ୍ ହେଇଗଲା। ବ୍ରେକ୍ ହେଇକି ସେ ଆଉ ଗୋଟେ ପେଜ୍କୁ ପଳେଇ ଆସିଲା। ଓକେ, ଡାଟା ତ ଏଇଠି ମୋର ଦେଖନ୍ତୁ 8ଟା ପେଜ୍ ହେଇଗଲାଣି, ମୋର ଆଉ ଗୋଟେ ପେଜ୍ ହେଇଗଲା। ଓକେ, ତ ଆଉ ଗୋଟେ ପେଜ୍କୁ ପଳେଇ ଆସିଲା। ସିମ୍ପଲ୍ ଜିନିଷ, ଆଉ କିଛି ନୁହଁ। ସେଇଟା ଆମର ଅଡ୍ ପେଜ୍ କରିବା ମାନେ ଆମର ସାଇଜ୍ ହିସାବରେ ଇଭେନ୍ ମାନେ ଗୋଟେ ପେଜ୍ର, ମାନେ ପେଜ୍ ନମ୍ବର 1ର ତଳକୁ ଯିବ। ପେଜ୍ ନମ୍ବର 1 ଅଛି ନା ଏଇଟା, ପେଜ୍ ନମ୍ବର 1ର ତଳକୁ ଯିବ। ଯଦି ଅଡ୍ ପେଜ୍ ମାରିବି ତ ପୁରା ଲାଷ୍ଟକୁ ପଳେଇବ। Simple fundamental. Okay, ଗୋଟେ ପେଜ୍ ଛାଡ଼ିକି ତା ପର ପେଜ୍କୁ ବ୍ରେକ୍ ହେବ। ଓକେ, ସିମ୍ପଲ୍। ଆମର ପେଜ୍ ବ୍ରେକ୍ ଅପସନ୍ର ସମ୍ପୂର୍ଣ୍ଣ ବ୍ୟବହାର ଶିଖିଗଲେ। ବହୁତ ସହଜ ଜିନିଷ, ମନେ ରଖନ୍ତୁ। ଭିଡ଼ିଓ ଲମ୍ବା ହେବ, କାରଣ ମୁଁ ଏଇଟା କହିଛି, ଏଇଟା ବହୁତ ସାରା ଜିନିଷ ଅଛି ଏଇ କେବଳ ପେଜ୍ ସେଟଅପ୍ ଅପସନ୍ରେ। ଓକେ, ତ ଲେଆଉଟ୍ ପେଜ୍ ସେଟଅପ୍ ଅପସନ୍ରେ ଆଉ ପାରାଗ୍ରାଫ ଆଉ ଆରେଞ୍ଜ ଯେଉଁ ରହୁଛି, ତ ଏଇଟା ଏତେ ଇଏ ନାହିଁ। ଓକେ, ନର୍ମାଲ୍ ଏଇଟା ଆପଣଙ୍କୁ ଟିକେ ଟିକେ ରହିବ। ଆଦେହରେ ବହୁତ କିଛି ଜିନିଷ ରହୁଛି ଶିଖିବା ପାଇଁ। ନେକ୍ସଟ ଅପସନ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆସିଲା। ନେକ୍ସଟ ଅପସନ୍ ଅଛି ଆମର ଲାଇନ୍ ନମ୍ବର। ଲାଇନ୍ ନମ୍ବର୍ସ ମାନେ ଏବେ ଧର କାଉଣ୍ଟ। ତ ଏଇଠି କାଉଣ୍ଟ ଉପରେ ଯେତେବେଳେ କ୍ଲିକ୍ କରିବା, ଦେଖନ୍ତୁ, 1 2 3 ହିସାବରେ ଆମର କାଉଣ୍ଟ ହେଇଗଲା ସବୁ। ଓକେ, ଡାଟା ସବୁ ଆମର 1 2 3 4 5 ହିସାବରେ କାଉଣ୍ଟ ହେଲା। କିନ୍ତୁ ଆମର ଯେଉଁ ପେଜ୍ ଆମର ରଖିଥିଲା, ପେଜ୍ ସେକ୍ସନ୍ ଆମର ଚେଞ୍ଜ କରିଥିଲେ, ଦେଖନ୍ତୁ, ସେକ୍ସନ୍ ଚେଞ୍ଜର ଆମର ସବୁ ନାଁ ଆସିଲାନି, କାଉଣ୍ଟ ହେଲାନି। ଓକେ, ତ ସେକ୍ସନ୍ 1ର ପର୍ଯ୍ୟନ୍ତ 70ଟା ଲାଇନ୍, ଆମର ଯେତେଟା ଲାଇନ୍ ଅଛି, ସେ ଲାଇନ୍ ଆମର କାଉଣ୍ଟ ହେଇଗଲା। ଓକେ, ଲାଇନ୍ ସବୁ କାଉଣ୍ଟ, ନର୍ମାଲ ଲାଇନ୍ ନମ୍ବର୍ସ ମାନେ ଯେଉଁ ଯେତିକି ଲାଇନ୍ ଥିବ ତା ନମ୍ବର ପଳେଇ ଆସିବ। ସିମ୍ପଲ୍ ଫଣ୍ଡାମେଣ୍ଟାଲ। ନନ୍ ଉପରେ କ୍ଲିକ୍ କଲେ ନମ୍ବର ପଳେଇବ। ତ ଲାଇନ୍ ତ ଆମର ସିଲେକ୍ଟ ହେଇଗଲା, ଆମେ କାଉଣ୍ଟ ମାରିଦେଲେ କାଉଣ୍ଟ ହେଇଗଲା। କିନ୍ତୁ ଯେଉଁ ଆମେ ସେକ୍ସନ୍ ଚେଞ୍ଜ କରିଥିଲେ, ସେଠି ତ କାଉଣ୍ଟ ହେଲାନି। ତ ଏଠି ଯାଇକି ଆଉଥରେ ଆମକୁ କାଉଣ୍ଟ ଦେବାକୁ ପଡ଼ିବ। ଲାଇନ୍ ନମ୍ବର ଦେଲେ ଆମେ ଏଇଠି ଦେଖନ୍ତୁ, କାଉଣ୍ଟ ଉପରେ କ୍ଲିକ୍ କଲେ ଇଏ ସବୁ କାଉଣ୍ଟ ହେବ, କାରଣ ଏ ଫର୍ମୁଲା ସେକ୍ସନ୍ 1 ପାଇଁ ଥିଲା। ଯଦି ମୁଁ ଏବେ ଚାହୁଁଛି କି ଲାଇନ୍ରେ ଯେଉଁ ଯାଉଛି, okay, reset each page, each page ଯଦି ଆମେ କାଉଣ୍ଟ କରିବା, ତ ଆମର ଦେଖନ୍ତୁ ଏବେ ପ୍ରତ୍ୟେକ ପେଜ୍ରେ କାଉଣ୍ଟ ହେଇ ପଳେଇ ଆସିବ, ପ୍ରତ୍ୟେକ ପେଜ୍ରେ କାଉଣ୍ଟ ହେବ। ଓକେ, ଦେଖନ୍ତୁ, ପ୍ରତ୍ୟେକ ପେଜ୍ ୱାଇଜ୍ କାଉଣ୍ଟ ହୋଇଯିବ। ପ୍ରତ୍ୟେକ ପେଜ୍ରେ କେତେଟା ଆମର ରହୁଛି, ଟୋଟାଲି କାଉଣ୍ଟ ହେଇଯାଉଛି, ଟୋଟାଲି ପେଜ୍ର କାଉଣ୍ଟ ହେଲା। ଓକେ, ଆମର ସେକ୍ସନ୍ ୱାଇଜ୍ ଯେଉଁ ଚେଞ୍ଜ ହେଇଥିଲା, ସେ ସେକ୍ସନ୍ ୱାଇଜ୍ ଆମର କେତେଟା ଲାଇନ୍ ଅଛି, ସେ ଲାଇନ୍କୁ ସବୁ ଟୋଟାଲି କାଉଣ୍ଟ ହେଇଗଲା। ଓକେ, ନେକ୍ସଟ ଅପସନ୍ ହେଉଛି ଏଠି ରିସେଟ୍ ଇଚ୍ ସେକ୍ସନ୍। ତ ରିସେଟ୍ ଇଚ୍ ସେକ୍ସନ୍ ମାନେ କି ଆମର ଯେତେଟା ସେକ୍ସନ୍ ଥିବ, ସେକ୍ସନ୍ ହିସାବରେ କାଉଣ୍ଟ ହେବ। ଓକେ, ଦେଖନ୍ତୁ, ସେକ୍ସନ୍ ହିସାବରେ ଆମର କାଉଣ୍ଟ ହେଲା। Simple fundamental. Next ହେଉଛି ଆମର ଏଇଠି ସସ୍ପେସ୍ ଫର୍ କାଉଣ୍ଟ ପାରାଗ୍ରାଫ। ତ କାଉଣ୍ଟ ପାରାଗ୍ରାଫ ଆମର ଯେଉଁ ରହୁଛି, ପାରାଗ୍ରାଫ ୱାଇଜ୍ ଆମର ଗୋଟେ ମାନେ ଯେଉଁ ପାରାଗ୍ରାଫ ଚାଲେ, ସେ ପାରାଗ୍ରାଫକୁ ଛାଡ଼ିକି ନେକ୍ସଟ ପେଜ୍ଠୁ ଆମର କାଉଣ୍ଟ ହେବାକୁ ଲାଗିବ। ସିମ୍ପଲ୍ ଫଣ୍ଡାମେଣ୍ଟାଲ। ଧର ମୁଁ ଏଇଠି ରଖିଲି, ଏଇଠି ଦେଖନ୍ତୁ, ମାଉସ୍କୁ ଏଇଠି ରଖିଲି। ଓକେ, ଏଇଠି ରଖୁଛି, ଏଇଠି ରଖିଲି। ଓକେ, ଏଇ ପାଖରେ ରଖିଲି। ସିମ୍ପଲ୍। ନେକ୍ସଟ ଏଇଠି ନମ୍ବରକୁ ଯାଉଛି, ଏଇଠି ସସ୍ପେସ୍ ଦ କାଉଣ୍ଟ ଯେହେତୁ ମାରିଲି, ଏଇ ପାରାଗ୍ରାଫକୁ ଛାଡ଼ି ନେକ୍ସଟ, ପ୍ରଥମ ପାରାଗ୍ରାଫକୁ ଛାଡ଼ି ନେକ୍ସଟ ପାରାଗ୍ରାଫଠୁ କାଉଣ୍ଟ ହେବାକୁ ଲାଗିବ। Okay, line number option. Line number option ଭିତରକୁ ଗଲା ପରେ ଏଇଠି ଆପଣଙ୍କୁ ଲାଇନ୍ ନମ୍ବର ଯେଉଁ ରହୁଛି ଆପଣଙ୍କର, ଏଇଠି ପେଜ୍ ୱାଇଜ୍ ରହୁଛି, ଇଭେନ୍ ପେଜ୍ ରହୁଛି, ଅଡ୍ ପେଜ୍ ରହୁଛି, କାଉଣ୍ଟ ରହୁଛି, ନର୍ମାଲ୍ ଜିନିଷ ଏହିପରି ରହିବ ଅପସନ୍। ତ ସେହିପରି ହିସାବରେ ଆପଣ ୟୁଜ୍ କରିପାରିବେ। ଓକେ, ଡିଫଲ୍ଟ ରହିପାରିବ। ନେକ୍ସଟ ଆପଣ ହେଡ଼ର ଫୁଟରର ଅପସନ୍ ରହୁଛି, ତ କେତେ ଇଏ ରହୁଛି ହେଡ଼ର ଫୁଟର, ତ ଏଇଟା ଜିନିଷ ଛାଡ଼ନ୍ତୁ। ନେକ୍ସଟ ଆପଣଙ୍କର ଏଇଠି ଜଷ୍ଟିଫାଇ ସେଣ୍ଟର, ଜଷ୍ଟିଫାଇ ବଟମ୍ ଏ ରହୁଛି, ଏ ଜିନିଷ ତ ନର୍ମାଲ୍ ଜିନିଷ ରହୁଛି। ଓକେ, ନେକ୍ସଟ ଆପଣ ଯଦି ବର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଏଇ ଯେଉଁ ଲାଇନ୍ ରହୁଛି, ଲାଇନ୍ର ବର୍ଡ଼ର ସବୁ ଦେଇପାରିବେ। ଓକେ କରନ୍ତୁ, ତ ଆପଣ ଯେଉଁ ସବୁ ରହିବ, ସବୁ ସମୟ ସେମାନଙ୍କର ବର୍ଡ଼ର ପଳେଇ ଆସିବ। ଓକେ, ଟୋଟାଲି ଅଲ୍କୁ ସିଲେକ୍ଟ କରୁଛି। ସିଲେକ୍ଟ କରି ଲାଇନ୍ ଅପସନ୍କୁ ଯାଉଛି, ଲାଇନ୍ ଅପସନ୍କୁ ମୋର ଅପସନ୍କୁ ଯାଉଛି। ଏଇଠି ଦେଖନ୍ତୁ, ବର୍ଡ଼ର ଅପସନ୍ କଲି, ଏଇ ବର୍ଡ଼ରକୁ ସିଲେକ୍ଟ କଲେ, ସିଲେକ୍ଟ କରିକି ଦେଖନ୍ତୁ, ବର୍ଡ଼ର ସିଲେକ୍ଟ କରାହେଲା, ଓକେ କରାହେଲା। ତ ସବୁ ଜିନିଷରେ ଆପଣ ବର୍ଡ଼ର ପଳେଇ ଆସିବ। ଓକେ, ତ ସବୁ ହିସାବରେ ବର୍ଡ଼ର ଦେଇକି ପଳେଇ ଆସିବ, ପ୍ରତ୍ୟେକ ପେଜ୍ରେ ବର୍ଡ଼ର ପଳେଇ ଆସିବ। ଯଦି ମୁଁ ଆକୁ ଚେଞ୍ଜ କରିବି, ପାରାଗ୍ରାଫ ଚେଞ୍ଜ କରିଦେବି, ମାନେ ଏଇଠି ଡବଲ୍ ଲାଇନ୍ କରିବି, କଲମ ଡବଲ୍ କରିବି, ତ ଦେଖନ୍ତୁ, ଟ୍ରିପଲ୍ କଲମ କଲେ ଟ୍ରିପଲ୍ କଲମ ହିସାବରେ ମୋ ଲାଇନ୍ ପଳେଇ ଆସିବ। ସିମ୍ପଲ୍, ଅଲଗା କିଛି ନାହିଁ, ବିନ୍ଦାସ। ଓକେ, ତ ଲାଇନ୍ ଅପସନ୍ ଏଇପରି ରହିଲା। ଲାଇନ୍ ଅପସନ୍ ଭିତରେ ଆପଣଙ୍କ ଲାଇନ୍ ଭିତରୁ ଯାଇକି ବିଭିନ୍ନ ପ୍ରକାର ଏଇଠି ବର୍ଡ଼ର ଅପସନ୍ ମିଳୁଛି। ଲାଇନ୍ ନମ୍ବର ରହୁଛି। ଲାଇନ୍ ନମ୍ବର ଆପଣଙ୍କର କେଉଁ ହିସାବରେ ରହିବ? ଦେଖନ୍ତୁ, ୱାନ୍ ହିସାବରେ ଷ୍ଟାର୍ଟ ୱାନ୍ରୁ ଷ୍ଟାର୍ଟ ହେବ ନା ଟୁରୁ ଷ୍ଟାର୍ଟ ହେବ? ଯଦି ଏଇଠି ଆପଣ ଥ୍ରୀ ଲେଖିବେ, ଥ୍ରୀରୁ ଷ୍ଟାର୍ଟ ହେବ। ତ ସେଇଠୁ ଆମର 1, 2, 3 ହିସାବରେ ଯେଉଁ ଥିଲା, ସେ ଏବେ ଥ୍ରୀ ଟୁ ଷ୍ଟାର୍ଟ ହେବ, 3, 4, 5, 6 ଟୁ ନେଇ କାଉଣ୍ଟ ହେବ। ସିମ୍ପଲ୍ ଜିନିଷ। Okay, reset each page, reset each page reset କରିବେ ନା କାଉଣ୍ଟ, ମାନେ ରିସେଟ୍ ଇଚ୍ ସେକ୍ସନ୍। ତ ଇଚ୍ ସେକ୍ସନ୍ ହିସାବରେ ରିସେଟ୍ କରିବାକୁ ଚାହୁଁଛନ୍ତି, ତ ସେଇ ହିସାବରେ ନର୍ମାଲ୍ ଯେଉଁ ଏଇଠି ଆମର ରହିଲା ଅପସନ୍ ସେଇଟା। କିନ୍ତୁ ଏଇଠି ନର୍ମାଲ୍ ଖାଲି କିଛି ଜିନିଷ କି ଆମର ଲାଇନ୍ର ଆପଣ ୱାନ୍ କତରୁ ଷ୍ଟାର୍ଟ କରିବେ, ସେସବୁ ଅପସନ୍ ବି ୟୁଜ୍ କରିପାରିବେ। ନେକ୍ସଟ ଏଠି ବର୍ଡ଼ର ଆପଣ ଦେଇପାରିବେ, ବର୍ଡ଼ର ଅପସନ୍ ରହୁଛି। ଓକେ, this section, this ଏର ସବୁ ରହୁଛି ଅପସନ୍। ଆଉ ସବୁ ପ୍ରାକ୍ଟିକାଲ୍ କଲେ ଆପଣ ଭଲ ଭାବରେ ବୁଝିପାରିବେ। ଓକେ ନା? ବହୁତ କିଛି ଜିନିଷ MS ward ଭିତରେ। ଏଇ ଗୋଟେ ଭିଡ଼ିଓ ଦେଖନ୍ତୁ, 30 ମିନିଟ୍ ଉପରେ ହେଲାଣି। ଗୋଟେ ଭିଡ଼ିଓରେ ବହୁତ କିଛି କେବଳ ଏଇ ଗୋଟେ ସେଟଅପ୍ ଭିତରେ ରହୁଛି। ତ ଆପଣ କେବେ ଭାବିଥିଲେ ଏତେ ସବୁ ଜିନିଷ ଏଇ ଗୋଟେ ଖାଲି ପେଜ୍ ସେଟଅପ୍ ଭିତରେ ରହିବ? ନାଇଁ ନା? ଓକେ, ତ ବୁଝନ୍ତୁ, କମ୍ପ୍ଲିଟ୍। ଏତିକି ଯାଏଁ ଆମର କମ୍ପ୍ଲିଟ୍ ହେଲା। ନେକ୍ସଟ ଆମର ରହୁଛି ଏଇଠି, ଓକେ, ଯେଉଁ ହାଇଫେନ୍ ଆମେ କହୁଛେ, ନର୍ମାଲି ଲେଖିଲା ପରେ ହାଇଫେନ୍ ଦିଅ ବୋଲି ଖାତାରେ ଲେଖୁଛେ, ଯେଉଁ ହାଇଫେନ୍ ଗୋଟେ ଦେଇ ଦେଉଛେ, ତ ସେଇ ଜିନିଷଟା ଏଇଟା ହେଉଛି ହେଲା। ତ ମାନେ ହାଇଫେନ୍ ଆସିବ। ତ ନୋଟିସ୍ କରନ୍ତୁ, ଏଇଠି ହାଇଫେନ୍ ଆସିଛି ନାହିଁ? ଏଇଠି ଦେଖନ୍ତୁ, ଏଇ ଆନ୍ ପାଖରେ ହାଇଫେନ୍ ଲାଗିଛି କି ନାହିଁ? ଓକେ, ତ ଏଇଠି ଆମର ଯେଉଁ ଡକୁମେଣ୍ଟ ଲେଖା ହେଇଛି, ଡକୁମେଣ୍ଟର DOC ଯାଏଁ ଜାଗା ଧରିଲା, ତାପରେ ଡକୁମେଣ୍ଟ ଜାଗାରେ ହାଇଫେନ୍ ଲାଗିଲା। ଓକେ, DOC ଲାଗିଲା। ଏଇଟା ମାନେ ଏଇଟା ଗୋଟେ ୱାର୍ଡ଼, ସେଥିପାଇଁ ଯଦି ଗୋଟେ ୱାର୍ଡ଼ ଜାଗା ହେଲାନି, ତ DOC ରହିଲା, ବାକି ଆମର ହାଇଫେନ୍ ଲାଗିଲା। ସିମ୍ପଲ୍ ଫଣ୍ଡାମେଣ୍ଟାଲ, ଓକେ ନା? ତ ଏଇଠି ଆପଣ ଯଦି ଆପଣ ମ୍ୟାନୁଆଲି କରିବାକୁ ଚାହିଁବେ, ତ ମ୍ୟାନୁଆଲି ହିସାବରେ ଯାଇକି ଆପଣ ସିଲେକ୍ଟ କରନ୍ତୁ ସବୁ ଡାଟାକୁ, କଣ୍ଟ୍ରୋଲ ଆଲ୍ କରନ୍ତୁ। ଏଇଠି ଯାଇକି ଆପଣ ମ୍ୟାନୁଆଲି କରିବାକୁ ଚାହିଁଲେ ମ୍ୟାନୁଆଲି, ସରି, ଓକେ, ମୁଁ ଆକୁ ୱାନ୍ କଲମ୍ କରେ, ଫାଷ୍ଟ ୱାନ୍ କଲମ୍ କରୁଛି। ନେକ୍ସଟ ଏଇଠି ଯାଉଛି ମ୍ୟାନୁଆଲି। ଆଚ୍ଛା, ମ୍ୟାନୁଆଲି ଏଥିପାଇଁ କାମ କରୁନି, କ୍ଷମା କରିବେ, ମୁଁ କଣ୍ଟ୍ରୋଲ ଜେଡ୍ କରୁଛି, ଯେମିତି ଥିଲା ସେମିତି ହେଇଯାଉ। ଓକେ, ନେକ୍ସଟ ଏଇଠି ଯାଉଛି, ନନ୍ ଉପରେ କ୍ଲିକ୍ କରୁଛି। ନନ୍ ଉପରେ କ୍ଲିକ୍ କଲେ ଆମର ହାଇଫେନ୍ ସବୁ ହଟିଗଲା, ଯେତିକି ଯେମିତି ସବୁ ନର୍ମାଲ୍ ଥିଲା। ନେକ୍ସଟ ମୁଁ ଏଇଠି ଯାଉଛି, ମ୍ୟାନୁଆଲି ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ଆପଣ କେଉଁ ହିସାବରେ ହାଇଫେନ୍ ଦେବାକୁ ଚାହିଁବେ, ଆମର କ'ଣ ଲେଖିବାକୁ ଚାହିଁବେ, ମାନେ ଗୋଟେ ଡକୁମେଣ୍ଟ ଲେଖା ହେଇଛି, ତ କେତେଟା ୱାର୍ଡ଼ ହିସାବରେ ରହିବାକୁ ଚାହିଁବେ, ଚାରିଟା ୱାର୍ଡ଼ ହିସାବରେ ରଖିବାକୁ ଚାହୁଁଛନ୍ତି ହାଇଫେନ୍ ନା କେଉଁ ହିସାବରେ, ତ ଆପଣ ସେଇ ହିସାବରେ ସେଟ୍ କରିପାରିବେ। ସେଟ୍ କଲା ପରେ ଆପଣ ୟେସ୍ କ୍ଲିକ୍ କରିକି ଯାଆନ୍ତୁ, ତ ଆପଣ ସେ ଅଟୋମେଟିକ୍ ମ୍ୟାନୁଆଲି ଗୋଟେ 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 ଯେଉଁଠି ହେଇଥିବ, ସବୁ ଜାଗାରେ ଗୋଟେ ଗୋଟେ ହାଇଫେନ୍ ଲାଗି ଲାଗି ପଳେଇବ। ସିମ୍ପଲ୍ ଫଣ୍ଡାମେଣ୍ଟାଲ। ଓକେ, ତ ଆପଣ ସେଇ ହିସାବରେ ହାଇଫେନ୍ ଲାଗିଯିବ। ତ ଆପଣ ମ୍ୟାନୁଆଲି ବି ହାଇଫେନ୍ ଦେଇପାରିବେ। ତ ମ୍ୟାନୁଆଲି ଆପଣ କରନ୍ତୁନି, ଆପଣ ଅଟୋ ଉପରେ କ୍ଲିକ୍ କରିଦିଅନ୍ତୁ। ଅଟୋ ହିସାବରେ ହାଇଫେନ୍ କଲେ ହାଇଫେନ୍ଟା ଆପଣ ସବୁ ଜାଗାରେ ଲାଗିବ, ନହେଲେ ହାଇଫେନ୍ଟା ଆପଣ ଏଇ ଭିତରେ ବି ହାଇଫେନ୍ ଲାଗିଯାଉଛି, ଦେଖନ୍ତୁ। ଓକେ, ସେ ସବୁ ସେ ଅଟୋମେଟିକ୍ କଲେ ଅଟୋମେଟିକ୍ ସେ ସେଟଅପ୍ ହିସାବରେ ନେଇଯିବ, ନହେଲେ ଏଇ ଭିତରେ ବି ଆପଣଙ୍କର ହାଇଫେନ୍ ଲାଗିଯିବ। ହାଇଫେନ୍ ଆମର କ'ଣ ସେଟେନ୍ ଗୋଟେ ଲାଇନ୍ ଯେଉଁ ଶେଷ ହେବ, ଶେଷ ଜାଗାରେ ହାଇଫେନ୍ ଲାଗେ, ମଝିରେ କ'ଣ ହାଇଫେନ୍ ଲାଗେ କି? କିନ୍ତୁ ଏଇଠି ମଝିରେ ବି ହାଇଫେନ୍ ଲାଗିଯାଉଛି। ତ ସେ କିଛି ୱାର୍ଡ଼ରେ ସେ ଠିକ୍ସେ ଜଜମେଣ୍ଟ କରିପାରିବନି। ତ ଆମକୁ ଗୋଟେ ଗୋଟେ ସିଲେକ୍ଟ କରିକି ଆମେ ଏତେ ଏତେ ବି ନାହିଁ, ଧର 10 20ଟା ପେଜ୍ ହେଇଛି, ଏତେ ପେଜ୍ ଆମେ ଦେଖି ଦେଖି ମ୍ୟାନୁଆଲି କେତେ ଇଏ କରିବା? ତ ସେଇଟା ଅଟୋ ଉପରେ କରିଦେଲେ ପରଫେକ୍ଟଲି ସେ ତାର ଅଟୋମେଟିକ୍ ସେଟ୍ ହେଇକି ହାଇଫେନ୍ ଆମର ଲାଗିଯିବ। ଓକେ, ସିମ୍ପଲ୍ ଜିନିଷ। ନେକ୍ସଟ ହାଇଫେନ୍ ଅପସନ୍ ରହୁଛି ଏଇଠି, ଅପସନ୍ ଅଟୋମେଟିକ୍ ରହୁଛି, ଇଏ ରହୁଛି। ତ ସିମ୍ପଲ୍ ଜିନିଷ, ଆପଣ ସେଇଟା ଯେଉଁ ଆପଣ କଲେ, ୟୁଜ୍ କଲେ, ସିମ୍ପଲ୍ ସେହିପରି ହିଁ ୟୁଜ୍ କରନ୍ତୁ ମ୍ୟାନୁଆଲି। ଓକେ, ତ ବାସ୍ ଆପଣ ପେଜ୍ ସେଟ୍ ଅପସନ୍ ଆଜି ଏ ଭିଡ଼ିଓ ପୁରା କମ୍ପ୍ଲିଟ୍ କଲେ। ଭିଡ଼ିଓ ଲମ୍ବା ହେଲା, କିନ୍ତୁ ଆପଣ ସବୁ କିଛି ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଆଉ ଏଇ ଗୋଟେ ଅପସନ୍ରେ ଏତେ ସବୁ ଜିନିଷ ଥିଲା, ଆପଣ କେବେ ଭାବିଥିଲେ କି? ଭାବିଥିଲେ ନା ଭାବିନଥିଲେ, ମୋତେ ତଳେ ନିଶ୍ଚୟ କମେଣ୍ଟରେ ଲେଖିବେ। ତ ଆଉ ମୋତେ କମେଣ୍ଟରେ କିଛି ଜଣାନ୍ତୁ, ଆମର ସର୍ଟକଟ୍ କି କ'ଣ ରହୁଛି MS ୱାର୍ଡ଼କୁ ଓପେନ୍ କରିବା ପାଇଁ। ଓକେ, ତ MS ୱାର୍ଡ଼କୁ ଆମେ ଧର ଓପେନ୍ କରିବା ସିଷ୍ଟମରେ ଯାଇକି, ତ କେମିତି ଆମେ ତାକୁ ଓପେନ୍ କରିବା? ତ ଏଇଟା ହେଉଛି ଆପଣମାନଙ୍କ କୋଶ୍ଚିନ୍। ଦେଖିବା କେତେ ଜଣ ଲାଷ୍ଟ ଯାଏଁ ଥିଲେ ଆଉ କିଏ ଏ କୋଶ୍ଚିନ୍ ଆନ୍ସର୍ ମୋତେ ଦେଇପାରୁଛନ୍ତି। ତ ମୁଁ ଆଗକୁ ବହୁତ କିଛି ପ୍ଲାନିଂ ରଖିଛି, ଯେଉଁଥିପାଇଁ ଏସବୁ କୋଶ୍ଚିନ୍ ହେରିକା ପଚାରୁଛି, କାରଣ ଯଦି ଫ୍ୟୁଚରରେ ସେମିତି ଜିନିଷ ହେଲା ତ ଆପଣଙ୍କୁ ନିଶ୍ଚୟ ଜଣାଇବି। ସେଇ ପ୍ଲାନିଂ ରଖି କୋଶ୍ଚିନ୍ ହେରିକା କରୁଛି। ତ ବାସ୍, ଆଉ କ'ଣ କହିବି? ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ। ନେକ୍ସଟ ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ ଆମେ ଭେଟ ହେବା ନେକ୍ସଟ ପେଜ୍, ନେକ୍ସଟ ଅପସନ୍ ସାଙ୍ଗରେ। ତ ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଭିଡ଼ିଓ ଯଦି ଆପଣ କିଛି ଡାଉଟ୍ ରହିଲା, ତଳେ ମୋତେ କମେଣ୍ଟ କରନ୍ତୁ ଭିଡ଼ିଓ ରିଲେଟେଡ଼। ଆଉ ଯଦି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓ ଯାହା ବି ଆସିବ ନା, ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ଆଉ ଯାହା ବି ଭିଡ଼ିଓ ଦେଖିବେ ନା, କିଛି ନା କିଛି ଶିଖିକି ଯିବେ, ଭଲ ଜିନିଷ, ଆପଣଙ୍କର ସମୟ ୱେଷ୍ଟ ହେବନି। ତ ଯଦି ପାରୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଭିଡ଼ିଓ ଦେଖନ୍ତୁ, ତାପରେ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ବାସ୍ ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।